ନମସ୍କାର, ମୁଁ ସ୍ନିଗ୍ଧା। କେବଳ ସମସ୍ୟା ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ ପ୍ରଭାବିତ କରେ। ଭଲ ହେଉ କି ଖରାପ, ଆପଣଙ୍କର ବି ପୁରା ଅଧିକାର ଅଛି ସେ ସବୁ ପ୍ରସଙ୍ଗରେ ଆପଣଙ୍କର ମତ ରଖିବାକୁ, କିନ୍ତୁ ମିଳେନି ସୁଯୋଗ। ସବୁ ପ୍ରସଙ୍ଗରେ ଶୁଭେନି ଜନତାର ସ୍ୱର। ଏବେ ସୁଯୋଗ ନେଇ ଆସିଛୁ ଆମେ, ସ୍ୱର ଆପଣଙ୍କର ମାଧ୍ୟମ। ଆମେ କହିବୁ ଆପଣଙ୍କର କଥା, ଆପଣ ରଖିବେ ଆପଣଙ୍କ ମତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କହିବେ ଜନତା, ଆମେ ତ କହିବୁ। ଜହର ପାଲଟିଛି ଦୟା ଏବଂ ଗଙ୍ଗୁଆର ଜଳ। ରାଜଧାନୀ ଉପକଣ୍ଠରେ ଥିବା ଏହି ଦୁଇ ନାଳ ଏତେ ମାତ୍ରାରେ ପ୍ରଦୂଷିତ ହୋଇଛି ଯେ ବ୍ୟବହାର ଅନୁପଯୋଗୀ ହୋଇଛି। ପ୍ରଶାସନ ମଧ୍ୟ ଏନେଇ କଟକଣା ଜାରି କରିଛି। ଦୁଇ ନଦୀର ଜଳ ବ୍ୟବହାର ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି। ମୁଣ୍ଡ ଟେକିଛି ଦୟା ଏବଂ ଗଙ୍ଗୁଆ ବଞ୍ଚାଅ ଆନ୍ଦୋଳନ। ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନର ସହାୟତାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ସଂଗଠନ ଚେତାବନୀ ଦେଇଛି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ସେ ବର୍ତ୍ତମାନ ରଘୁନାଥପୁରରେ ଅଛନ୍ତି। ଶୁଭଲକ୍ଷ୍ମୀ, ବର୍ତ୍ତମାନ କଣ ସଂଗଠନର ଦାବି ରହୁଛି, କଣ ଲୋକମାନେ କହୁଛନ୍ତି, କଣ ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି? ଶୁଭଲକ୍ଷ୍ମୀ।
ଦେଖନ୍ତୁ, ଗୋଟେ ଜିନିଷ କହିବାକୁ ଚାହିଁବି, ରାଜଧାନୀର ଗୋଟେ ପ୍ରମୁଖ ଜଳ ଉତ୍ସ କହିବାକୁ ଗଲେ ଯେଉଁ ଗଙ୍ଗୁଆ ନାଳ ଥିଲା, ଯାହା ଉପରେ ପୁରା ରାଜଧାନୀ ଗୋଟେ ସମୟରେ ନିର୍ଭର କରୁଥିଲା, କିନ୍ତୁ ଦିନକୁ ଦିନ ଯେଉଁଭଳି ଭାବେ ପ୍ରଦୂଷିତ ହେଇ ଚାଲିଛି ଗଙ୍ଗୁଆ ନାଳ, ଯେଉଁ ରାଜଧାନୀର ଯେତକ ପ୍ରାକୃତିକ ନାଳ ଯେଉଁ ରହିଛି ତାର ଯେଉଁ ଡ୍ରେନ୍ ରହିଛି, ସେ ଡ୍ରେନ୍ର ସମସ୍ତ ପାଣି ଗଙ୍ଗୁଆ କେନାଲରେ ମିଶୁଛି, ଯାହାଫଳରେ କି ବର୍ତ୍ତମାନ ଦେଖିବାକୁ ଗଲେ ଗଙ୍ଗୁଆ ସ୍ୱତନ୍ତ୍ର ଭାବେ ପ୍ରଦୂଷିତ ହେଇସାରିଛି, ଯାହା ଗୋଟେ ପ୍ରକାର କହିବାକୁ ଗଲେ ଜଳ ନୁହେଁ, ବର୍ତ୍ତମାନ ଜହର ପାଲଟିଛି ଗଙ୍ଗୁଆ ନଦୀ। ତ ତାକୁ ସେଇ ଗଙ୍ଗୁଆର ତାକୁ ସୁରକ୍ଷିତ କରିବା ପାଇଁ ବା ସେ ଜଳକୁ ପ୍ରଦୂଷିତ ମୁକ୍ତ କରିବା ପାଇଁ ଏବେ ଆରମ୍ଭ ହେଇଛି ଅଭିଯାନ। ଯେଉଁ ମହାନଦୀ ବଞ୍ଚାଅ ଅଭିଯାନ ଯିଏ ଆରମ୍ଭ କରିଥିଲେ ଯେଉଁ ସଂଗଠନ, ସେମାନଙ୍କ ପକ୍ଷରୁ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେଇଛି ଗଙ୍ଗୁଆ ଆଉ ଦୟାର ସୁରକ୍ଷା ନେଇକି ଅଭିଯାନ ଆରମ୍ଭ ହେଇଛି। ବର୍ତ୍ତମାନ ରଘୁନାଥପୁର ପାଖରୁ ଏହି ଅଭିଯାନର ଶୁଭାରମ୍ଭ କରାଯାଉଛି। ଏଥିରେ କହିବାକୁ ଗଲେ ରାଜଧାନୀର ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଏହି କରାଯିବ, ଏହି ଅଭିଯାନ କରାଯିବେ। ଆପଣ କ'ଣ କହିବେ, ଗଙ୍ଗୁଆ କେନାଲର ଯେଉଁ ସୁରକ୍ଷା ନେଇକି ଯେଉଁ ଅଭିଯାନ ଆଜିଠୁ ଆରମ୍ଭ ହେଇଛି, କ'ଣ ରହିବ ଆପଣଙ୍କର କାର୍ଯ୍ୟକ୍ରମ?
ଦେଖନ୍ତୁ, ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ଗଙ୍ଗୁଆ ଏବଂ ଦୟା ବଚାଓ ଆନ୍ଦୋଳନ ଆଜିଠୁ ଆରମ୍ଭ କରୁଛୁ। ଗତକାଲି ଆମେ ଅନେକ ବୁଦ୍ଧିଜୀବୀ, ଅନେକ ସଂଗଠନ ମିଶିକି ଆମେ ନିଷ୍ପତ୍ତି କ୍ରମେ ଆଜି ସକାଳଠୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆପଣ ଦେଖୁଛନ୍ତି ଗଙ୍ଗୁଆ ନଦୀ ଏଇଠୁ ଆଗରୁ ବାହାରିଛି ଏବଂ ଏ ଗଙ୍ଗୁଆ ନଦୀ ବର୍ତ୍ତମାନ ଏଠି ଗୋଟେ ଡ୍ରେନେଜରେ ପରିଣତ ହେଇଛି। ଏବଂ ଏଠି ଦେଖିବେ ଗୋଟେ ଛୋଟ ମନ୍ଦିର ଅଛି। ଆଗରୁ ସେ ଲୋକମାନେ ସେଇଠି ଗାଧଉଥିଲେ, ଗାଧେଇକି ଆସିକି ସେ ମନ୍ଦିରରେ ପୂଜା କରୁଥିଲେ ଏବଂ ସେ ପାଣିକୁ ପିଇ ପାରୁଥିଲେ। ବର୍ତ୍ତମାନ ସେ ପାଣି ପିଇବା ଉପଯୋଗୀ ନୁହଁ, ସେ ପାଣି ଏତେ ବିଷାକ୍ତ ହେଇଛି ଏବଂ ପୋଲ ଉପରୁ ସମସ୍ତେ ପକାଉଛନ୍ତି, ତା ଉପରକୁ ତା ଏଇ ଯେଉଁ ଆବର୍ଜନା ପକାଉଛନ୍ତି। ଏବଂ ଯଦି ଦେଖିବେ ଆପଣ, ୟା ଉପରେ ଯେଉଁ ଅଛି କିମ୍ସର ହସ୍ପିଟାଲର ଆବର୍ଜନା ଏବଂ ଏ ଯେଉଁ ଫାଲକନ୍ କମ୍ପାନୀର ଯେଉଁ ଚିଙ୍ଗୁଡ଼ି କାରଖାନାର ଯେଉଁ ଆବର୍ଜନା ଏବଂ ଏଇ ଯେଉଁ ଆପାର୍ଟମେଣ୍ଟ ସବୁ ହେଇଛି, ଆପାର୍ଟମେଣ୍ଟର ସବୁ ଯେଉଁ ସୋରେଜ ଯେଉଁ ସବୁ, ଏ ସବୁ ଗୁଡ଼ିକ ମିଶିକି ଏଇଠୁ ଗଙ୍ଗୁଆକୁ ପୁରାପୁରି ପ୍ରଦୂଷିତ କରିଦେଇଛନ୍ତି ଏବଂ ଏ ଗଙ୍ଗୁଆ ଆଉ ଗଙ୍ଗୁଆ ହେଇକି ଏଠି ରହିନାହିଁ। ଆମର ଦାବି ହେଉଛି ଯେ ଗଙ୍ଗୁଆକୁ ସରକାରଙ୍କର ଯେଉଁ ଭୁବନେଶ୍ୱର ୱେବସାଇଟ୍ ଯେଉଁ ଲେଖା ହେଇଛି ଗଙ୍ଗୁଆ ନଳା ବୋଲି, ପ୍ରଥମ ଦାବି ହେଉଛି ନାଇଁ, ଗଙ୍ଗୁଆ ହେଉଛି ଗୋଟେ ନଦୀ, କାରଣ ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ରିଭର। ତେଣୁ ଗଙ୍ଗୁଆ ନଦୀକୁ ନଦୀର ମାନ୍ୟତା ଦିଆଯାଉ ଏବଂ ୟାକୁ ନାଳ ବୋଲି ନ କୁହାଯାଉ। ଏବଂ ଏଇ ଯେଉଁ ବିଭିନ୍ନ ଜାଗାରେ ଯେଉଁ ସୋରେଜ ଯେଉଁ ପଡ଼ିଛି ଯେଉଁ ଗଙ୍ଗୁଆ ଉପରେ, ଯାହାଫଳରେ ଯାଇକି ଦୟାରେ ପଡ଼ିଛି ଏବଂ ଦୟାରୁ ଯାଇକି ଚିଲିକାରେ ପଡ଼ିଛି, ଏଣ୍ଟାୟାର ବେଲ୍ଟ କୋର୍ସ ପୁରାପୁରି ପଲ୍ୟୁଟେଡ଼। ସେଇଥିପାଇଁ ଆମ ଦାବି ହେଉଛି ତାକୁ ଗଙ୍ଗୁଆ ଏବଂ ଦୟା ବଞ୍ଚାଇବା କଥାରେ ଆମେ ବାହାରିଛୁ।
ତ କ'ଣ କହିବେ, ଯେଉଁଭଳି ଭାବେ ପ୍ରଦୂଷଣର ମାତ୍ରା ବଢ଼ି ସାରିଛି ବର୍ତ୍ତମାନ, ଯେଉଁଭଳି ଗଙ୍ଗୁଆର ପାଣି ଯେଉଁଭଳି ପ୍ରଦୂଷିତ ହେଇସାରିଛି, କିଭଳି ତାକୁ ସୁରକ୍ଷିତ କରିହେବ ଭାବୁଛନ୍ତି, କିଭଳି ପ୍ରଦୂଷଣ ମୁକ୍ତ କରିହେବ?
ପ୍ରଥମେ ଆଗ ଜନସାଧାରଣ ଜାଣିବା ଦରକାର ଯେ ଗଙ୍ଗୁଆ ନାଳ ନୁହଁ, ଗଙ୍ଗୁଆ ଗୋଟେ ନଦୀ। ତେଣୁ ଯେତେବେଳେ ଆମେ ଏଠି ରହୁଛେ, ଗଙ୍ଗୁଆ ନାଳ ବୋଲି କହୁଛେ ଆମେ, ଗଙ୍ଗୁଆ ନଦୀ ଯଦି ପ୍ରଦୂଷିତ ହେଲା, ଭୁବନେଶ୍ୱରର ଭୂତଳ ଜଳ ପ୍ରଦୂଷିତ, ଯେଉଁ ଆପଣ ଦୂଷିତ ହେଇଯିବ, ପ୍ରଦୂଷଣ ପଡ଼ିଯିବ। ତେଣୁ ତାକୁ ବି ପ୍ରଥମେ ଆମେ ଯେଉଁ ପାଣିଟା ପିଇବା ସେଇଟାକୁ ଚିନ୍ତା କରିବା ଦରକାର ଯେ ଆଗାମୀ 2 ବର୍ଷ 5 ବର୍ଷ ଭିତରେ ସେଇଟା ପୁରା ଆହୁରି ପ୍ରଦୂଷିତ ହେଇଯିବ, ଆମେ ଆଉ ଶୁଦ୍ଧ ପାଣି ପିଇପାରିବାନି ଯେଉଁ ପାଣିଟା ପିଉଛେ। ଏବଂ ପରବର୍ତ୍ତୀ ତାର ଆଉ ଗୋଟେ କଥା, ଗଙ୍ଗୁଆର ଏ ପ୍ରଭାବ ଫଳରେ ସେପଟେ ଯେଉଁ 5 ପଞ୍ଚାୟତ ଅଛି, ଧଉଳିଠୁ ଧରିକି ଆରମ୍ଭ କରିକି ଆପଣଙ୍କର ପିପିଲି, ଜଟଣୀ ଏବଂ ଚିଲିକା ମଧ୍ୟ ଏହା ଉପରେ ଗଭୀର ଭାବରେ ପ୍ରଭାବିତ ହେବ।
ତ ଗଙ୍ଗୁଆ ଯୋଗୁଁ ବିଭିନ୍ନ ନଦୀ ମଧ୍ୟ ପ୍ରଦୂଷିତ ହେବାରେ ଲାଗିଛି। ଆପଣ କ'ଣ କହିବେ, ୟା ଦ୍ୱାରା ଯେଉଁଭଳି ଭାବେ ପ୍ରଦୂଷିତ ହେଇ ଚାଲିଛି, ଡ୍ରେନ୍ ପାଣି ମିଶୁଛି, କେମିତି ତାକୁ ସୁରକ୍ଷିତ କରିହେବ ବୋଲି ଭାବୁଛନ୍ତି?
ସୁରକ୍ଷିତ କରିବା କେବଳ ଏଇଟା ମୋର ଏକୁଟିଆ ବଳ ନୁହଁ, ଜନସାଧାରଣଙ୍କୁ ନେଇକି ସୁରକ୍ଷିତ କରିବା। ଏଇଟା ମୁଁ ଜାଣିଛି ଆମର, ମୁଁ ବିଶେଷ କିଛି କହୁନାହିଁ। ଆମର ମୁଁ ଜାଣିଛି 5 ବର୍ଷ ତଳେ ଏ ପାଣିକି ନେଇ ଆମେ ବ୍ୟବହାର କରୁଥିଲୁ, ଖାଉଥିଲୁ। ବର୍ତ୍ତମାନ ଏଠି 60 ଫୁଟ ପ୍ଲସ୍ ଅଛି, କେନାଲ ଅଛି ଚନ୍ଦକା ଠାରୁ, ଚନ୍ଦକାରୁ ତ ଦାରୁଠୁଙ୍ଗା ରଘୁନାଥପୁର। ତେଣୁ ଏ ମହାନଦୀ ପାଣି ଆ ଦେହରେ ମିଶୁଥିଲା। ବର୍ତ୍ତମାନ ହଜାର ହଜାର ଜମି, ହଜାର ଏକର ଜମି ଅଇନା ପଡ଼ିଆ ପଡ଼ୁଛି ସବୁ, ଆମେ ଖାଦ୍ୟ ପାଉନୁ। କିନ୍ତୁ ଏ ସବୁ ଜଳମଗ୍ନ ହୋଇ ପଡ଼ିଛି। କିନ୍ତୁ ଆର ସୁରକ୍ଷା କେମିତି ହେବ ସେଇଟା ଆମେ ଯେଉଁ ବୁଦ୍ଧିଜୀବୀମାନେ ଏଠି ଆଗେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆ ପାଇଁ ଦରକାର ପଡ଼ିଲେ ଏଠି ବିପ୍ଳବ ହେବ।
ଆଜ୍ଞା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେମିତି କୁହାଯାଉଥିଲା ଯେ ମହାନଗର ନିଗମ ପକ୍ଷରୁ ବିଭିନ୍ନ ପ୍ରକାର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ, ତ ଭାବୁଛନ୍ତି କି ସେଥିରେ ବିଳମ୍ବ ହେଉଛି, ସେଥିପାଇଁ କୌଣସି ବ୍ୟବସ୍ଥା ନାହିଁ, ସେଥିପାଇଁ ବାଧ୍ୟ ହେଇକି ଯେଉଁ ଡ୍ରେନେଜ ପାଣି ତକ ନାଳ ନର୍ଦ୍ଦମା ମାନେ ଯେଉଁ କେନାଲରେ ବା ନଦୀରେ ମିଶୁଛି ବୋଲି?
ଦେଖନ୍ତୁ, ଆପଣଙ୍କର ଗଙ୍ଗୁଆରେ ଭୁବନେଶ୍ୱର ମହାନଗର ନିଗମର ପାଖାପାଖି 9ଟା ସ୍ୱରେଜ ଲାଇନ୍ ପଡ଼ିଛି ଏବଂ ଆମେ ଯେତେବେଳେ ଆଜି ରଘୁନାଥପୁର ଜଳିଠାରେ ଆସିକି ଦେଖିଲୁ ଯେ ଆପଣଙ୍କର କହୁଥିଲେ ଫାଲକନଠୁ ଆରମ୍ଭ କରି କିମ୍ସଠୁ ଆରମ୍ଭ କରି ଏ ଯେଉଁ ତିରୁମଲାର ଯେଉଁ ଆପାର୍ଟମେଣ୍ଟର ବିଭିନ୍ନ ସ୍ୱରେଜ ଆସିକି ସିଧା ପକାଇ ଦେଇଛନ୍ତି ଏବଂ କିଛି ଜନସାଧାରଣ ବି ଯେଉଁମାନେ ଘର କରିଛନ୍ତି ପାଖାପାଖି, ସେମାନେ ସିଧା ପୁରା ତାଙ୍କ ଡ୍ରେନେଜଟାକୁ ଏବଂ ତାଙ୍କ ସ୍ୱରେଜଟାକୁ ପକାଇ ଦେଇଛନ୍ତି ଗଙ୍ଗୁଆରେ। ଆପଣମାନେ ଦେଖିବେ କିଛି ଯେଉଁ ଗାର୍ବେଜ୍, ଯେଉଁମାନେ ଆପଣ କଂକ୍ରିଟ୍ ଗାର୍ବେଜ୍ ଯେଉଁଗୁଡ଼ାକ ସବୁ ୱେଷ୍ଟ ଗୁଡ଼ାକ ସେମାନେ ପକେଇକି ପୋତି ଦେଇଛନ୍ତି। ଦେଖନ୍ତୁ, ଗଙ୍ଗୁଆ ଯେତେବେଳେ ଡମ୍ପଡ଼ାରୁ ବାହାରିକି ଆପଣ କାକୁଡ଼ିଆଠାରେ ପିପିଲିଠାରେ ମିଶିଛି, ତାକୁ ଏପର୍ଯ୍ୟନ୍ତ ପାଖାପାଖି ପାଣି ୟୁଜେବୁଲ୍ ଏବେ ବି ଅଛି। ଏଠି ରଘୁନାଥପୁରର ଜନସାଧାରଣମାନେ ତାଙ୍କର ଯେଉଁ ଶୁଦ୍ଧକ୍ରିୟା କରନ୍ତି ଏଇ ନଈରେ କରନ୍ତି। ତେଣୁ ବର୍ତ୍ତମାନର ସମୟ ଆସିଛି ଗଙ୍ଗୁଆକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ଗଙ୍ଗୁଆକୁ ଗୋଟେ ନଦୀର ମାନ୍ୟତା ଦେଇ ତାକୁ ଯେମିତି ସୁରକ୍ଷା ଦେବା କଥା, ଦାୟିତ୍ୱ ଭୁବନେଶ୍ୱରବାସୀଙ୍କର ଏବଂ ଆମର ଭୁବନେଶ୍ୱର ବ୍ଲକର ଯେଉଁ ଅଛନ୍ତି ଅଧିବାସୀମାନେ ଦାୟିତ୍ୱ ନେଇ ଏ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଆମର ଏ ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଆପଣ ଏଠିକାର ତ ସ୍ଥାନୀୟ ବାସିନ୍ଦା, ତ ଏଇ ଯେଉଁ କେନାଲ ଯେଉଁଭଳି ଭାବେ ପଲ୍ୟୁଟେଡ୍ ହେଇଯାଇଛି, ତ କ'ଣ ଭାବୁଛନ୍ତି ୟା ଦ୍ୱାରା କ'ଣ ସମସ୍ୟା କିଛି ହେଉଛି କି?
ବହୁ ବିଳମ୍ବରେ ଆରମ୍ଭ ହୋଇଥିଲେ ମଧ୍ୟ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ସେଇଥିପାଇଁ ଆମର ଆପାର୍ଟମେଣ୍ଟ ତରଫରୁ ମୁଁ ସମସ୍ତଙ୍କୁ ଅଭିବାଦନ ଜଣାଇବି। ବିଶେଷ କରି ସୁଦର୍ଶନ ଭାଇ, ଆମର ମହାନଦୀ ବଞ୍ଚାଅ ଆନ୍ଦୋଳନ କରୁଥିବା ଯେଉଁ ଆମର ଭାରତ ବିଖ୍ୟାତ ଯେଉଁ ଆମର ଲିଡର, ସେ ଆଜି ଯେଉଁ ଆମ ସାଙ୍ଗରେ ସହଯୋଗ କରି ଯେଉଁ କାମରେ ସେ ହାତ ବଢ଼େଇଛନ୍ତି, ସେଥିପାଇଁ ଆମର ପାଖରୁ ସବୁ ପ୍ରକାର ସହଯୋଗ ରହିବ। ଆଗାମୀ ଦିନରେ ୟାକୁ ଆହୁରି ତୀବ୍ରତର ନେବା ପାଇଁ ଚାହିଁଲେ ବି ଆମେ ସମସ୍ତ ପ୍ରକାର ସହଯୋଗ କରିପାରିବୁ। ଏଇଥିରେ କେତେ ଗୁଡ଼ା ଜିନିଷ ଆମେ ଲକ୍ଷ୍ୟ କରିଛୁ, ଯେଉଁ ଲୋକମାନଙ୍କ ପାଖରୁ ଆମେ ସହଯୋଗିତା ଆଶା କରିପାରୁନଥିଲୁ କିମ୍ବା ଆମେ କହିବା ପାଇଁ ସାହସ କରିପାରୁନଥିଲୁ, ଯେଉଁ ଲୋକମାନେ ଏଇଠି ଆସିକି ମଳତ୍ୟାଗ କରୁଛନ୍ତି କିମ୍ବା ଉପରୁ ଡ୍ରେନ୍ ଉପରୁ ଆପଣଙ୍କର ଆବର୍ଜନା ପକାଉଛନ୍ତି, ସେମାନଙ୍କୁ ଆମେ ଇଣ୍ଡିଭିଜୁଆଲି ସ୍ତରରୁ ଆମେ କହିବା ପାଇଁ ସାହସ କରିପାରୁନଥିଲୁ। ଏବେ ଆମେ ଏକତ୍ରିତ ହେଇଥିବାରୁ ଆମେ ସମସ୍ତେ କହିବା ପାଇଁ ସାହସ କରିବୁ। ଆଗାମୀ ଦିନରେ ୟାକୁ ନିଶ୍ଚିତ ଭାବରେ ସ୍ୱଚ୍ଛ ପରିମଳ ବି ହେଇପାରିବ ବୋଲି ମୋର ଆଶା।
ନିହାତି ଭାବେ ଆ ଦେହରେ ସମସ୍ତେ ମିଶିବା ଦରକାର। ତ ସେଥିପାଇଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ ଗଙ୍ଗୁଆ କେନାଲ ଯେଉଁଭଳି ଭାବେ ରହିଛି, ଗୋଟେ ସମୟରେ ତା ଉପରେ ସମସ୍ତେ ନିର୍ଭର କରୁଥିଲେ, ସେ ପାଣିକୁ ବ୍ୟବହାର କରୁଥିଲେ, ବର୍ତ୍ତମାନ କେମିତି ଦେଖୁଛନ୍ତି ସେଟାକୁ?
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଜଣାଇବି ଆମର ଭାଇମାନଙ୍କୁ। ଯାହା ହଉ, କାଲି ଆମର ମିଟିଂଟେ ଯେଉଁଟା ପାସ୍ ହେଇଥିଲା, ମୁଁ ରଘୁନାଥପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଝୁନା ରାଉତ। ଆପଣ ଦେଖୁଛନ୍ତି ଯେଉଁ ଆମର 5 ପଞ୍ଚାୟତରେ ଯେଉଁ ଭାବରେ ହେଉଛି, ଯେଉଁ ଗଙ୍ଗା ନଦୀ ଆମର କହୁଛନ୍ତି କିଭଳି ଭାବରେ ବିସ୍ତୃତ ହେଉଛି ଆମ ରଘୁନାଥପୁର ଜଳିରେ, ଆପଣ ବି ଦେଖୁଛନ୍ତି ଡଷ୍ଟବିନ୍ କେମିତି ଭାବରେ ପକେଇଛନ୍ତି, କେମିତି ଭାବରେ ବ୍ୟବହାର ହେଉଛି। ଯେଉଁ ପାଣିକି ଆମେ 5-7 ବର୍ଷ ହେଲାଣି ଏଠି ବନ୍ଦ ହେଇଯାଇଛି, ଏଠି ଆମର ଶୁଦ୍ଧକ୍ରିୟା ବି କାମ କାର୍ଯ୍ୟ ହେଉଥିଲା, ଏ ପାଣି ବି ମଧ୍ୟ ପିଉଥିଲେ, ବହୁତ ବିଶୁଦ୍ଧ ହେଉଛି। ଆଉ ଆମେ ଆଶା ରଖୁଛୁ।
ଆମେ ସରକାରଙ୍କ ତରଫରୁ କିମ୍ବା ଆମେ ଆଗକୁ ଚାହିଁବୁ କେମିତି ଏଇଟାକୁ ବନ୍ଦ କରିବା ପାଇଁକିରି ଆମକୁ ଆପଣମାନେ ଏତିକି ସାହାଯ୍ୟ କରନ୍ତୁ। ଆମର ସରକାରଙ୍କୁ ଜଣାଉଛୁ କିମ୍ବା ଆମ ଭାଇମାନେ ଯେଉଁଟା ଆଗେଇ ଆମେ ନେଉଛୁ, ଏଇଟା କେମିତି ଭାବରେ ଭଲ ରହିବ, ଏ ନଦୀ ସୁରକ୍ଷିତ ରହିବ, ଏଠି ଭଲ ଭାବରେ ସଫାସୁତୁରା ରହିପାରିବ, ମୁଁ ଆପଣମାନଙ୍କୁ ଏତିକି କହୁଛି।
କ'ଣ କହିବେ, ୟା ଦ୍ୱାରା ସମସ୍ତେ ଏଥିରେ ସାମିଲ ହେବା ଦରକାର ଭାବୁଛନ୍ତି କି? ସବୁ ଜନସାଧାରଣଙ୍କୁ ଏଥିରେ ସାମିଲ ହେବା ଦରକାର ଭାବୁଛନ୍ତି କି?
ନିଶ୍ଚିତ ଭାବେ ମୁଁ ମୋ ପରିଚୟ ପ୍ରଥମେ ଦେବାକୁ ଚାହିଁବି। ମୁଁ ଆମର ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ କହୁଛି, କୁନାଲ ରାଉତ। ତ ଯାହା ହଉ, ଧନ୍ୟବାଦ ଦେବି ଆମର ବାସୁଦେବ ଭାଇ ବା ଆମର ସୁଦର୍ଶନ ଭାଇ, ତାଙ୍କ ଟିମ୍ କି ଏ ପଦକ୍ଷେପ ନେଇଥିବାରୁ। ଆପଣ ନିଶ୍ଚିତ ଭାବେ ବୁଲି ଦେଖୁଥିବେ ଆମର ରଘୁନାଥପୁର ଜଳିରେ ଯେଉଁ ଗଙ୍ଗୁଆ ନଦୀ ବା ଯେଉଁ ଆମର ନାଳକୁ ଯେଉଁ ନଦୀର ଆଖ୍ୟା ଦେବା ପାଇଁ ଆମର ଦାବି ଅଛି, ଆପଣ ନିଶ୍ଚିତ ଦେଖୁଥିବେ କେଉଁ ଅବସ୍ଥାରେ ଏବେ ପଡ଼ିକି ରହିଛି। ସେ ପାଣିଟିକୁ, ସେ ଜଳଟିକୁ କିଛି ଦିନ ତଳେ ଲୋକ ବ୍ୟବହାର କରୁଥିଲେ, ନିଜ ପାନୀୟ ଜଳ ହିସାବରେ ହେଉ, ନିଜ କର୍ମକ୍ଷେତ୍ରରେ ଯେକୌଣସି ସୁବିଧା ଅସୁବିଧାରେ ଜଳଟିକୁ ବ୍ୟବହାର କରୁଥିଲେ। ଏବେ ଦେଖିବେ ସେ ଜଳକୁ ହାତ ମାରିବାକୁ ବି ଲୋକଙ୍କର ଭୟ ଲାଗୁଛି। କିଛି ଲୋକ ବ୍ୟକ୍ତି ବା ତାଙ୍କ ନିଜସ୍ୱ ଟାଙ୍କି ବା ଡ୍ରେନ୍ ଭଳିଆ ସେ ନିଜେ ବ୍ୟବହାର କରୁଛନ୍ତି। ନଦୀ ନାଳର ଆଉ କିଛି ମାନ୍ୟତା ନାହିଁ ଏଠି। ଆପଣ ଦେଖୁଥିବେ ଉଭୟ ପାଖରୁ ପୋତି ହେବା ସହିତ କିଛି ବିଶୁଦ୍ଧ ଜଳ ବି ଆସିକି ମିଶୁଛି। ଭାଇ ତ ସୁଦର୍ଶନ ଭାଇ କହୁଥିଲେ ଯେ ଆମର କିଟ୍ ହେଉ, ଫାଲକନ ହେଉ ବା କୌଣସି ବଡ଼ ବଡ଼ ଆପାର୍ଟମେଣ୍ଟ ହେଉ, ଡାଇରେକ୍ଟ ସ୍ୱରାଜର ତାଙ୍କ ଲାଇନ୍ ସବୁ ପକେଇକି ବସିଛନ୍ତି, ଯାହାକି ଆମର ଗଙ୍ଗା ନଦୀ ଯେଉଁଟା କହୁଛନ୍ତି ଆମର ନାଳ, ସେଇଟା ପୋତି ହେବାକୁ ବସିଲାଣି ବା ସେ ଜଳ ପୁରା ଦୂଷିତ ହୋଇ ପଡ଼ିଛି। ତାର ପୁନରୁଦ୍ଧାର ପାଇଁ ଆମର ସୁଦର୍ଶନ ଭାଇ, ବାସୁ ଭାଇକି ମୁଁ ଧନ୍ୟବାଦ ଦେବି ଯେଉଁ ପ୍ରୟାସ ଲଗେଇଛନ୍ତି। ଏ ପ୍ରୟାସ ନିଶ୍ଚିତ ଭାବେ ଆହୁରି ଆଗକୁ ଯିବ, ଆର ଜୋରଦାର ହେବ।
ପୁନରୁଦ୍ଧାର ନିହାତି ଦରକାର। ଆପଣ ଏଇଠିକାର ରଘୁନାଥପୁର ବାସିନ୍ଦା?
ଆଜ୍ଞା।
ତ ଏଇଠିକାର ବାସିନ୍ଦା ଆପଣ ଯେତେବେଳେ ଆରମ୍ଭରୁ ଏଠି ଥିଲେ ଆଉ ବର୍ତ୍ତମାନ ପରିସ୍ଥିତି କେମିତି ଦେଖୁଛନ୍ତି, କ'ଣ ପରିବର୍ତ୍ତନ ଆସିଛି?
ବହୁତ ପରିବର୍ତ୍ତନ ଅଛି, ଯେହେତୁ ବିଶୁଦ୍ଧ ହେଇକି ରହିଛି ବର୍ତ୍ତମାନ ଏ ପରିସ୍ଥିତି ଆଜ୍ଞା।
ତ ପାଣି ସେତେବେଳେ କେମିତି, ଗଙ୍ଗୁଆ କେନାଲର ପାଣି କେମିତି ଥିଲା ସେତେବେଳେ?
ସେତେବେଳେ
ପାଣି ଦି ଆଞ୍ଜୁଳା ପିଇଦେଲେ ମନ ଖୁସି ହେଇଯାଏ, ମିଠା ପାଣି। ଏ ଲୋକ ନେଇକି ରୋଷେଇ କରିକି ଖାଆନ୍ତି। ଆଉ ଅଇକା ତ ଏଇ ଯେଉଁ ଚୁଙ୍ଗୁଡ଼ି ପାଣି ଛାଡ଼ିଦେଲା, ଧାନ ହେଉଥିଲା ସିଏ ଖରାପ ହେଇଗଲା, ଆଉ ଧାନ ହେଉନାହିଁ। ଆଉ ଏମିତି ପାଣି ଖରାପ ହେଇଗଲା, କେହି ଲୋକ ହାତ କି ପାଣି ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି ଆଉ।
ବିଶୁଦ୍ଧ।
ପାଣି ଯେଉଁଭଳି ଭାବେ ପ୍ରଦୂଷିତ ହେଇଚାଲିଛି, ଆପଣ ଶୁଣୁଥିଲେ ଗୋଟିଏ ସମୟରେ ଏ ପାଣି ଉପରେ ସମସ୍ତେ ନିର୍ଭର କରୁଥିଲେ, ପାଣିକୁ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଯାଇଛି ସେ ପାଣିରେ ହାତ ମାରିବାକୁ ବି ମଧ୍ୟ ଇଚ୍ଛା ହେଉନାହିଁ, ଯେଉଁଭଳି ଭାବେ ପ୍ରଦୂଷିତ ହେଇସାରିଛି ଗଙ୍ଗୁଆ କେନାଲର ଯେଉଁ ପାଣି।
ନିଶ୍ଚିତ ଭାବେ ଯାହାକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଗଙ୍ଗୁଆ ସୁରକ୍ଷା ଅଭିଯାନ ଏବଂ
ତ ଆପଣ ଦେଖୁଛନ୍ତି, ତ ନିହାତି ଭାବେ ଏଇ ଯେଉଁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଗଙ୍ଗୁଆ ସୁରକ୍ଷା ଅଭିଯାନ ଏବଂ ଏହାକୁ ନେଇକି ଯେଉଁ ଦାବି ରହିଛି ଲୋକମାନଙ୍କର, ଗଙ୍ଗୁଆକୁ ନଦୀର ମାନ୍ୟତା ଦେବା ସହିତ ଗଙ୍ଗୁଆର ପ୍ରଦୂଷଣକୁ ରୋକିବା ପାଇଁ ମଧ୍ୟ ଲୋକମାନେ ଅଣ୍ଟା ଭିଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ। ରଘୁନାଥପୁରରୁ ଶୁଭଲକ୍ଷ୍ମୀ ବଳ ଥିଲେ ଆମ ସହିତ, ଯେ ଆମକୁ ଲୋକମାନଙ୍କର ପ୍ରତିକ୍ରିୟା ଏବଂ ଲୋକମାନଙ୍କର ଯାହା ଦାବି ଥିଲା ସେ ସମ୍ପର୍କରେ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। 18 ତାରିଖ ରାତିରେ ବ୍ରହ୍ମପୁର ଫର୍ଷ୍ଟ ଗେଟ୍ ନିକଟ ଧୋବାବନ୍ଧ ହୁଡ଼ାସ୍ଥିତ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ ଘଟି 15ଟି ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ଘଟଣାକୁ ସପ୍ତାହେ ବିତି ଯାଇଥିଲେ ବି ଅଗ୍ନି ବିପନ୍ନଙ୍କୁ ପ୍ରଶାସନ ପକ୍ଷରୁ ଥଇଥାନ କି କ୍ଷତିପୂରଣ ଦିଆଯାଇ ନାହିଁ। ଦିନବେଳା ପ୍ରଚଣ୍ଡ ଖରାରେ ଗଛ ତଳେ ବସବାସ କରୁଥିବା ବେଳେ ରାତିରେ ପିଲାଛୁଆଙ୍କୁ ଧରି ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଅଗ୍ନି ବିପନ୍ନ। ବିଡିଏ ଅଧ୍ୟକ୍ଷ, ମେୟର ଏବଂ ସ୍ଥାନୀୟ କର୍ପୋରେଟରଙ୍କ ସାହାଯ୍ୟରେ ହାତ ବଢ଼ାଇବା ବେଳେ ପ୍ରଶାସନ ପକ୍ଷରୁ କେବଳ ପଲିଥିନ୍ ପ୍ରଦାନ କରାଯାଇଛି। ତୁରନ୍ତ ଅଗ୍ନି ବିପନ୍ନଙ୍କୁ ଥଇଥାନ ପାଇଁ ନିର୍ମାଣାଧୀନ ରାଜୀବ ଆବାସ କାର୍ଯ୍ୟ ଶେଷ କରି ସେଠାରେ ଥଇଥାନ କରିବାକୁ ଦାବି ହୋଇଛି। ତେବେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ଧୋବାବନ୍ଧ ହୁଡ଼ାସ୍ଥିତ ବସ୍ତିରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଅଗ୍ନି ବିପନ୍ନମାନଙ୍କର ସହାୟତା କରିବା ପାଇଁ କଣ ଅଗ୍ନି ବିପନ୍ନମାନେ ବର୍ତ୍ତମାନ କହୁଛନ୍ତି, ଥଇଥାନ ବ୍ୟବସ୍ଥା କିଭଳି କରାଯାଇପାରେ ଏବଂ କଣ ସେମାନଙ୍କର ବର୍ତ୍ତମାନ ଦାବି ରହିଛି? ଶକ୍ତିଧର।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମର 3 ନମ୍ବର ୱାର୍ଡ, ଯାହାକି ଧୋବାବନ୍ଧ ହୁଡ଼ା ବସ୍ତି, ଯେଉଁଠିକି ଗତ 18 ତାରିଖ ଦିନ ସନ୍ଧ୍ୟାରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ 15ଟି ପରିବାରର ପ୍ରାୟ 19ଟି ବଖରା ଜଳିପୋଡ଼ି ଧ୍ୱଂସ ହୋଇଯାଇଥିଲା। ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିବାର ପ୍ରାୟ 7 ଦିନ ବିତିବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ଯଦି ଆମେ କହିବା, ସେମିତି କିଛି ଆଖିଦୃଶିଆ ସହାୟତା ବା କ୍ଷତିପୂରଣ ପ୍ରଦାନ କରାଯାଇ ନାହିଁ। ଯଦିଓ ସ୍ଥାନୀୟ କର୍ପୋରେଟର, ମେୟର ଏବଂ ବିଡିଏ ଅଧ୍ୟକ୍ଷ ନିଜର ବ୍ୟକ୍ତିଗତ ଭାବେ ସେମାନେ କିଛି ସହାୟତାର ହାତ ବଢ଼ାଇଛନ୍ତି ଏବଂ କିଛି ଠିକାଦାର ମଧ୍ୟ ଏଠାରେ ଲୋକମାନଙ୍କୁ ଯେଉଁ ଘର ପଡ଼ିଯାଇଛି ସେମାନଙ୍କୁ ଟିଣ ମଧ୍ୟ ଆଣି ଦେଇ, ଆଜବେଷ୍ଟସ୍ ବା ଟିଣ ଆଣି ଦେଇଛନ୍ତି। ତେବେ ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆପଣ ଦେଖିପାରୁଥିବେ, ଯେଉଁମାନେ ଅଗ୍ନି ବିପନ୍ନ ଅଛନ୍ତି ସେମାନଙ୍କୁ ସହାୟତା ଯୋଗାଇଛନ୍ତି। ପ୍ରତ୍ୟେକ ପରିବାରକୁ 4000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇଛନ୍ତି। ଆମ ସହିତ ଅଛନ୍ତି ନିଜେ ସ୍ଥାନୀୟ କର୍ପୋରେଟର ଅଛନ୍ତି, ବ୍ରହ୍ମପୁର ମହାନଗର ନିଗମର କିଛି କର୍ପୋରେଟରଙ୍କ ସହିତ ବିଧାୟକଙ୍କ ପ୍ରତିନିଧି ମଧ୍ୟ ଏଠାରେ ଅଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା, ଯେଉଁମାନେ ଅଗ୍ନି ବିପନ୍ନ ସେମାନଙ୍କୁ ପଚାରି ବୁଝିବା। କ'ଣ କହିବେ ମାଉସୀ, ଆପଣଙ୍କର ଯେଉଁ ଅଗ୍ନିକାଣ୍ଡ ଘଟିଲା ତାପରେ ଆପଣମାନେ କେମିତି ରହୁଥିଲେ, ବର୍ତ୍ତମାନ ଆପଣଙ୍କୁ ଯେଉଁ ସହାୟତା ମିଳିଛି ସେଟା କେତେ ଆପଣଙ୍କୁ ସହାୟତା ହେବ?
ଆମକୁ ସହାୟତା ବୋଲେ ଆମର ଇଏ ଯେଉଁ ବାହାରି କର୍ପୋରେଟର ନେଇ ଇଏ ସିନା ସାହାଯ୍ୟ କରୁଛନ୍ତି, ପ୍ରଶାସନ ତ କିଛି ହାତ ନେଉନାହାନ୍ତି କି ପାଖରେ ଆସିକି ଠିଆ ହେଇନାହାନ୍ତି। ଆଜିକି 6 ଦିନ 7 ଦିନ ହେଇଗଲା, ତାଙ୍କ ତ ନିଦ ଭାଙ୍ଗୁନି ଆଜ୍ଞା। କାହିଁକି ଆମେ ତ ପୋକ ମାଛ ଭଳିଆ ଆମକୁ ଦେଖୁଛନ୍ତି। ଆମର ତ କିଛି, ଆମେ ତ ହିନ୍ଦୁ ଲୋକ, ଆମେ ଯଦି ମୁସଲମାନ ହେଇଥାନ୍ତୁ ନହେଲେ ପଠାଣ ହେଇଥାନ୍ତୁ ବୋଲେ ତାଙ୍କେ ବହୁତ ଗୁଡ଼ିଏ ସାହାଯ୍ୟ ନେଇଥାନ୍ତେ ଆମକୁ, ବୁଝିଲେ କି? ଆଉ ଆମର ବିଧାୟକ ଅଛନ୍ତି, ସିଏ ତ ମଧ୍ୟ ବହୁତ ଆଗରୁ ଆମକୁ ପୁରୁଣା, ବହୁତ ଆଗରୁ ଆମକୁ ଦେଖିଛନ୍ତି, ଆମେ କୋ ଅବସ୍ଥାରେ ଥିଲୁ, ଆଜି କୋ ଅବସ୍ଥାକୁ ପହଞ୍ଚିଲୁଣୁ ମଧ୍ୟ ସେଥିପାଇଁ ମଧ୍ୟ ଇଏ କରୁନାହାନ୍ତି।
ଆଚ୍ଛା, ଆପଣ କ'ଣ କହିବେ ବର୍ତ୍ତମାନ ଆପଣ ପିଲା କୁଟୁମ୍ବଙ୍କୁ ନେଇକରି ଏ ଯେଉଁ ଖରା ହେଉଛି ଆଉ ରାତିରେ ମଧ୍ୟ କେମିତି ରହୁଛନ୍ତି, ଯେହେତୁ ଘର ଫର ପୋଡ଼ିଯାଇଛି?
ଏବେ ଯାହାକି ଆମର କର୍ପୋରେଟର ବାବୁ ସେତିକି ସାହାଯ୍ୟ କରିବାରୁ ଯାହାକି ହେଲେ ପିଲା ଫ୍ୟାମିଲି ଧରିକିରି ଟିକେ ଅଛନ୍ତି। ଆଉ ଏଥିପର୍ଯ୍ୟନ୍ତ ନଥିଲେ ସମସ୍ତେ ହାହାକାର ହେଇଯାଉତୁ, ସମସ୍ତଙ୍କର ଭୋକ ଶୋଷରେ ଖରାରେ ପ୍ରାଣ ପଳେଇଥାନ୍ତା। ଆଉ କାଉନସିଲର ବାବୁ ଥିବାରୁ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ସେ କରିବା ଯୋଗୁରୁ ଆଗା ଆଜି ଆମେ ଆପଣଙ୍କ ପାଖରେ ଠିଆ ହେଇପାରୁଛୁ।
ନିଶ୍ଚିତ ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ବି ଅଛନ୍ତି, ବିଧାୟକଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି। କ'ଣ କହିବେ, ଆପଣ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି ଲୋକମାନଙ୍କୁ ଆସି ପ୍ରାୟ 20,000 ଟଙ୍କା ଆପଣ ନିଜ ବ୍ୟକ୍ତିଗତ ହାତରୁ ମଧ୍ୟ ଦେଇଛନ୍ତି, ଏଇଟା କ'ଣ କହିବେ, କେମିତି ଏମାନଙ୍କୁ ସହାୟତା କରିବା ଦରକାର?
ଆଜ୍ଞା, ସେଦିନ ମୁଁ କହିଥିଲି, ହଠାତ୍ ଆମେ ଆସିକି ଆମର କିଛି ପଇସା ମୁଁ ସାହାଯ୍ୟ କରିଥିଲି। ତାପରେ ମୁଁ କହିଥିଲି କି କମିଶନର ଥିଲେ ଡିସ୍କସ୍ କରିକି ଆମେ କ'ଣ ନା ମ୍ୟୁନିସିପାଲିଟି ତରଫରୁ ସାହାଯ୍ୟ କରିବୁ ବୋଲି। କାଲି ମ୍ୟୁନିସିପାଲିଟି ତରଫରୁ କିଛି ଟିଣ ଆଉ ବଲା ସାହାଯ୍ୟ କରାହେଇଥିଲା। ଆଉ ସେଇଟା କାମ କରିବା ପାଇଁ ବୋଲେ ଆଜି କମିଶନର 4000 ଟଙ୍କା ଲେଖେ ଗୋଟେ ଗୋଟେ ପରିବାରକୁ ସାଙ୍କସନ୍ କରୁଛନ୍ତି, ଯେଉଁଟାକି ତାଙ୍କର ଘରଟା ଆଗେ ହେଇଯିବ। ଆଉ ଅଳ୍ପ ଦିନ ଭିତରେ ଆମେ ତ ରାଜୀବ ଆବାସ ଯୋଜନାଟା ଆଲଟମେଣ୍ଟ ଷ୍ଟାର୍ଟ କରିଦେବୁ। ଆଉ।
ନିଶ୍ଚିତ ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି। କ'ଣ କହିବେ, ଯେହେତୁ ବର୍ଷ ପୂର୍ବରୁ ମଧ୍ୟ ଦାବି ଆସିଥିଲା ଯେଉଁ ରାଜୀବ ଆବାସ ଯୋଜନାରେ ଯେଉଁ ଘର ସବୁ ତିଆରି ହେଇଛି ସେଟା ଅର୍ଦ୍ଧନିର୍ମିତ ଅଛି, ବର୍ତ୍ତମାନ ଘର ପୋଡ଼ିଯାଇଛି 15ଟି ପରିବାରର, ସେମାନେ ବାହାରେ ବର୍ତ୍ତମାନ ରହୁଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଅର୍ଦ୍ଧନିର୍ମିତ ଘରେ ରହୁଛନ୍ତି, କ'ଣ କହିବେ, ଆଗକୁ ବର୍ଷା ମଧ୍ୟ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ବହୁତ ଡିଲେ ହେଲା, 2 ବର୍ଷ ପାଖାପାଖି ହେଲା, କାମ ବହୁତ ଡିଲେ ହେଲା। ବର୍ତ୍ତମାନ 2 ଦିନ ତଳେ ଆସିଥିଲେ ଆମର ରାଜୀବ ଆବାସ ଯୋଜନାର ହାଉସିଂ ସୋସାଇଟିର ଡାଇରେକ୍ଟର ଆଣ୍ଡ ଜଏଣ୍ଟ ସେକ୍ରେଟାରୀ ଆସିଥିଲେ। ତାଙ୍କ ପାଖରେ ଯାଇ ମୁଁ ମୋର ବକ୍ତବ୍ୟ ଦେଲି ଯେ ବର୍ତ୍ତମାନ ସାର୍ ବହୁତ ଡିଲେ ହେଲା ଆଉ ଘର ମଧ୍ୟ ପଡ଼ିଲା, ବହୁତ ଲୋକମାନଙ୍କ ବହୁତ ଅସୁବିଧା ହେଲା। ତଦ୍ୱାରା ସେମାନେ ଇମିଡ଼ିଏଟଲି ପ୍ରଶାସନ ତରଫରୁ ଇମିଡ଼ିଏଟଲି ଆମର ପ୍ରେସର ପଡ଼ିଲା ଏବଂ କଣ୍ଟ୍ରାକ୍ଟରକୁ କୁହାହେଲା ଯେ ଇମିଡ଼ିଏଟଲି ଯେଉଁମାନେ ଅଛନ୍ତି ସେମାନଙ୍କର ଟେମ୍ପୋରାରୀ ସେଟ୍ ତିଆରି କରିବା ପାଇଁ ବୋଲି ଟିଣ ଆଉ ଯାହା ଯାହା ଆବଶ୍ୟକ ଜିନିଷ ସେବା ଦେବା ପାଇଁ ବୋଲି କୁହାହେଲା। ତା ପରବର୍ତ୍ତୀ ଅବସ୍ଥାରେ କମିଶନର ମହୋଦୟ ନିଜେ ଆସିକି ଏଠି ଠିଆ ହେଲେ, ଆସିଲେ, ଦେଖିଲେ ଅବସ୍ଥା ଦେଖି ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏବଂ 4000 ଟଙ୍କା ଲେଖା ସେମାନଙ୍କ ପ୍ରତ୍ୟେକ ଘରକୁ, ଯେଉଁମାନଙ୍କ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, 4000 ଟଙ୍କା ଦିଆହେଇଛି। ଆଉ।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ଆଗକୁ ଆସିଛି ଲୋକମାନଙ୍କୁ କ୍ଷତିଗ୍ରସ୍ତମାନଙ୍କୁ ସହଯୋଗ କରିବା ପାଇଁ, ଆପଣ କହିବେ ଏ ଯେଉଁ 4000 ଟଙ୍କା ଆଜି ଦିଆହେଇଛି ଏଇଟା ସେମାନଙ୍କୁ କେତେ ସହାୟକ ହେବ, ନା ସେମାନଙ୍କୁ ଘର ବର୍ତ୍ତମାନ ଦରକାର, ଏ ଯେଉଁ ରାଜୀବ ଆବାସ ଯୋଜନା ପୂର୍ଣ୍ଣ କରିକି ସେମାନଙ୍କୁ ସେଠି ଥଇଥାନ କରିବା ଦରକାର?
ବନ୍ଧହୁଡ଼ା ସାଇ ବସ୍ତିର ଯେଉଁ ପରିସ୍ଥିତି ଘଟିଲା, ସେଥିପାଇଁ ବର୍ତ୍ତମାନ ମେୟର ବ୍ରହ୍ମପୁର ମହାନଗର ନିଗମ, ବିଧାୟକ ପ୍ରତିନିଧି କେ ଅନିଲ କୁମାର, ୱାର୍ଡ କର୍ପୋରେଟର ଅଶୋକ ଶୁକ୍ଳ ସମସ୍ତେ ମିଳିତ ଉଦ୍ୟମରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବନ୍ଧହୁଡ଼ା ସାହିର ଯେଉଁ ବସ୍ତିର ଘର ପଡ଼ିଲା ତା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଚଲେଇଛନ୍ତି। ଯେଉଁ ଉଦ୍ୟମରେ ଏମାନେ କିପରି ବର୍ତ୍ତମାନ ରାଜୀବ ଆବାସ ଯୋଜନା ସମ୍ପୂର୍ଣ୍ଣ ହୋଇ ପାଇବା ପର୍ଯ୍ୟନ୍ତ ଥଇଥାନ ହେବେ। ଏଣୁ ସରକାର ଆ ଉପରେ ନିଶ୍ଚିତ ଭାବରେ ଯେଉଁ ପ୍ରକାର କର୍ପୋରେଟର ପ୍ରେସର ପକାଉଛନ୍ତି ଏବଂ ଅନ୍ୟାନ୍ୟ କର୍ପୋରେଟରମାନଙ୍କର ସହାୟତା ନେଇଛନ୍ତି, ଆମେ ମଧ୍ୟ ସେମାନଙ୍କ ସହିତ ଅଛୁ। ଆଉ ଯଥାଶୀଘ୍ର ବନ୍ଧହୁଡ଼ାର ବସ୍ତି ବାସିନ୍ଦାମାନଙ୍କ ପାଇଁ ରାଜୀବ ଆବାସ ଯୋଜନା ଅତି ଶୀଘ୍ର କମ୍ପ୍ଲିଟ୍ କରି ସେମାନଙ୍କୁ ସେଠି ସହାୟତା ଯୋଗାଇ ଦିଆଯିବ।
ନିଶ୍ଚିତ ଭାବେ ଅଗ୍ନି ବିପନ୍ନ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ସମସ୍ତଙ୍କର ସମବେଦନା ଅଛି, ସମସ୍ତେ ଚାହୁଁଛନ୍ତି ଏମାନେ ଥଇଥାନ ହୁଅନ୍ତୁ। କ'ଣ କହିବେ, ବର୍ତ୍ତମାନ 7 ଦିନ ବିତି ଯାଇଛି, ଆଉ 2 ଦିନ ପରେ ବର୍ଷା ମଧ୍ୟ ଆସିବ, ବର୍ତ୍ତମାନ ସେମାନେ କେମିତି ରହୁଛନ୍ତି, କ'ଣ ଯୁଦ୍ଧକାଳୀନ ଭିତରେ କ'ଣ ହେବା ଦରକାର?
ଆଜିକି ପ୍ରାୟ ଏମାନଙ୍କୁ ଯେବେଠୁ ଉଚ୍ଛେଦ କରାଗଲା, ଏମାନେ ଯେଉଁ ଅବସ୍ଥାରେ ଅଛନ୍ତି ଯିଏ ଦେଖିଲେ ହିଁ ଜାଣିପାରିବ। କେବଳ ଆପଣ ଗଣମାଧ୍ୟମକୁ ଧନ୍ୟବାଦ। ଏଥିସହିତ ମୁଁ କହିବି, ଯେହେତୁ ଏ ଅଞ୍ଚଳର କର୍ପୋରେଟରଙ୍କର ଅତ୍ୟନ୍ତ ଅବଦାନ ଏବଂ ଏ ଯେଉଁ ଆମର ବିଧାୟକଙ୍କର ପ୍ରତିନିଧି ଦୁଇ ଜଣ, ଏମାନଙ୍କ ଛଡ଼ା ମୁଁ ଗଣମାଧ୍ୟମ ଜରିଆରେ ନିବେଦନ କରିବି, ଆମର ଯେଉଁ ପ୍ରଶାସନିକ ଅଧିକାରୀ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଅଛନ୍ତି, ସେମାନେ ଯଦି ଏ ପ୍ରତି ଏ ଜିନିଷକୁ ଯଦି ଡିପଲି ନିଅନ୍ତେ ବହୁତ ଭଲ ହୋଇଥାନ୍ତା। ଏବଂ ଏ ଯେଉଁ ଆସନ୍ତା ଆଗାମୀ ଦିନ ଯେଉଁ ବର୍ଷା ହେବାକୁ ଯାଉଛି, ଏମାନେ ଯାହା ତ ହଇରାଣ ହେଉଛନ୍ତି, ଏବେ ଆଙ୍କୁ ଟେମ୍ପୋରାରିଲି ଆମେ ସେଟ୍ କରିବା ପାଇଁ ଯୋଜନା ହିଁ କରୁଛୁ। କିନ୍ତୁ ଭଗବାନ କରନ୍ତୁ ଆମେ ଗଣମାଧ୍ୟମ ଦ୍ୱାରା ଜଣାଉଛୁ, ଜିଲ୍ଲାପାଳ ମହୋଦୟ, ବିଧାୟକ ମହୋଦୟ, ଏମ୍ପି ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଜଣାଇବାକୁ ଚାହୁଁଛି, ଯେତେ ଘର ଯେଉଁ ଜାଗାରେ ହେଇଛି, ଏ କେବଳ ଗୋଟିଏ ଧୁବାବନ୍ଧ ଗୁଡ଼ା ନାହିଁ, ବ୍ରହ୍ମପୁର ସହରର ଅଞ୍ଚଳରେ ଯେତିକି ରାଜୀବ ଆବାସ ହେବାକୁ ଯାଉଛି, ଏଇଟାକୁ ଯଦି ସରକାର ଗୁରୁତ୍ୱ ଦେଇ 2019 ପୂର୍ବରୁ ଯଦି ସରେଇ ଦେଇଥାନ୍ତେ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଉପକୃତ ହୁଅନ୍ତା।
ନିଶ୍ଚିତ ଭାବେ ଆପଣମାନେ ବର୍ତ୍ତମାନ ଯେହେତୁ 4000 ଟଙ୍କା ଲେଖାଏଁ ପାଇଛନ୍ତି, ବର୍ତ୍ତମାନ ମହାନଗର ନିଗମ ପକ୍ଷରୁ କ୍ଷତିପୂରଣ ପାଇଛନ୍ତି, କେତେ ଖୁସି ବର୍ତ୍ତମାନ,
ଦେଲେ।
କେତେ ଖୁସି ଆପଣ ଅଛନ୍ତି?
ଆମେ ଏତିକି ଦେଇଛନ୍ତି, ଧନ୍ୟବାଦ ଦେଉଛୁ। ଆମକୁ ବହୁତ ଖୁସି ଲାଗିଲା। ଯେଉଁ ଅବସ୍ଥାରେ, ଯେଉଁ ଚଳଣିରେ ଆମେ ଯେଉଁ କତିବରେ ଧରିକିରି ଆମେ ଯେଉଁ ଚଳୁଛୁ, ପିଲାମାନଙ୍କୁ ଧରିକିରି, ଆମକୁ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ। ଆମକୁ ଜଲ୍ଦି ଘର କରି ଆପଣମାନେ ଦିଅନ୍ତୁ। ଆମେ ପିଲା କୁଟୁମ୍ବ ଧରି ଭାସି ଗଲୁନୁ ପାଣି କାଦ ବର୍ଷା ପବନରେ, ଯେଉଁ ଅବସ୍ଥାରେ, ଯେଉଁ ଚଳଣିରେ ଆମେ ଯେଉଁ ପ୍ରକାରର ଅଛୁ, ଆମେ କାନ୍ଦି କାନ୍ଦି ଆମେ।
ନିଶ୍ଚିତ ଭାବେ ସ୍ନିଗ୍ଧା, ବର୍ତ୍ତମାନ ଆମେ ଶୁଣିଥିଲେ କ୍ଷତିଗ୍ରସ୍ତ ଯେଉଁମାନେ ଅଗ୍ନି ବିପନ୍ନ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସ୍ଥାନୀୟ କର୍ପୋରେଟର, ବିଧାୟକ ପ୍ରତିନିଧି ଏବଂ ଅନ୍ୟ ଯେଉଁ କର୍ପୋରେଟର ଅଛନ୍ତି ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସମସ୍ତେ ବର୍ତ୍ତମାନ ସହାୟତାର ହାତ ବଢ଼େଇଛନ୍ତି। ଆମେ ଆଶା କରିବା ଖୁବ୍ ଶୀଘ୍ର ଏ ଯେଉଁ ରାଜୀବ ଆବାସ ଯୋଜନା ଯେଉଁ କୋଠା ନିର୍ମାଣ ହେଉଛି ତାହାର ଯେଉଁ ନିର୍ମାଣ କାର୍ଯ୍ୟ ତୁରନ୍ତ ଶୀଘ୍ର କରିବା ସହିତ ଏମାନଙ୍କୁ ସେଟା ଥଇଥାନ କରାଗଲେ ଅନ୍ତତଃ ଆଗକୁ ଯେଉଁ ବର୍ଷା ଆସୁଛି ସେଥିରୁ ଅନ୍ତତଃ ସେମାନେ ରକ୍ଷା ପାଇପାରିବେ।
ନିଶ୍ଚିତ ଭାବରେ ଶକ୍ତିଧର, ବର୍ତ୍ତମାନ ଥଇଥାନ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା ଦରକାର ଏବଂ ରାଜୀବ ଆବାସ ଯୋଜନା ଯେଉଁ ରହିଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରି ସମ୍ପୂର୍ଣ୍ଣ କରିବାକୁ ବର୍ତ୍ତମାନ ଲୋକମାନେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଯେ ଆମକୁ ଲୋକମାନଙ୍କର କ'ଣ, ଅଗ୍ନି ବିପନ୍ନମାନଙ୍କର କ'ଣ ସମସ୍ୟା ରହିଛି ଏବଂ କ'ଣ ସେମାନଙ୍କର ଦାବି ରହିଛି ଏବଂ ଅଭିଯୋଗ ରହିଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ରାଉରକେଲା ପାନପୋଷ ନିକଟରେ ଥିବା ବ୍ରାହ୍ମଣୀ ସେତୁରେ ପୁଣି ଫାଟ ସୃଷ୍ଟି ହୋଇଛି। ଫଳରେ ଘଣ୍ଟା ଘଣ୍ଟା ଧରି ଜମା ରହୁଛି, ଜାମ୍ ରହୁଛି ଟ୍ରାଫିକ୍ ବ୍ୟବସ୍ଥା ଏବଂ ରାଉରକେଲା ସହରକୁ ସଂଯୋଗ କରୁଥିବା ଏହି ସେତୁ ଉପରେ ଦୈନିକ ହଜାର ହଜାର ଗାଡ଼ି ଚଳାଚଳ କରୁଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେତୁରେ ବାରମ୍ବାର ଫାଟ ସୃଷ୍ଟି ହେବା ଏବଂ ଏହାର ସ୍ଥାୟୀ ମରାମତି ନ ହେବାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ରାଉରକେଲା ପାନପୋଷ ନିକଟରେ ଥିବା ବ୍ରାହ୍ମଣୀ ସେତୁରେ ପୁଣି ଫାଟ ସୃଷ୍ଟି ହୋଇଛି। ଫଳରେ ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଛି ଟ୍ରାଫିକ୍। ରାଉରକେଲା ସହରକୁ ସଂଯୋଗ କରୁଥିବା ଏହି ସେତୁ ଉପରେ ଦୈନିକ ହଜାର ହଜାର ଗାଡ଼ି ଚଳାଚଳ କରୁଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେତୁରେ ବାରମ୍ବାର ଫାଟ ସୃଷ୍ଟି ହେବା ଏବଂ ଏହାର ସ୍ଥାୟୀ ମରାମତି ନ ହେବାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଫାଟ ଯୋଗୁଁ ବ୍ରାହ୍ମଣୀ ସେତୁର ସ୍ଥାୟୀ ମରାମତି ନେଇକି ଦାବି କରିଛନ୍ତି ଲୋକେମାନେ। ତେବେ ରାଉରକେଲା ବ୍ରାହ୍ମଣୀ ସେତୁରେ ପୁଣି ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇକି ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରାହ୍ମଣୀ ସେତୁର ସ୍ଥାୟୀ ମରାମତି ଦାବି କରିଛନ୍ତି ଲୋକମାନେ। ପୁଣି ଥରେ ଉଠିଛି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରସଙ୍ଗ। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ଏବେ ସବୁଆଡୁ ଦାବି ଉଠିଲାଣି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ଦାବି ବହୁ ବର୍ଷ ଧରି ହୋଇଆସୁଛି। 1994ରେ ଏନେଇ ପ୍ରଥମ ଥର ପାଇଁ ସେତେବେଳର ବାଚସ୍ପତି ଡକାଇଥିଲେ ସର୍ବଦଳୀୟ ବୈଠକ। 2000ରେ ସେତେବେଳର ବାଚସ୍ପତି ରାଜ୍ୟ ସଙ୍ଗୀତ ସପକ୍ଷରେ ରୁଲିଂ ବି ଦେଇଥିଲେ। 2006ରେ କମିଟି ବି ଗଠନ ହୋଇଥିଲା। କମିଟି ଗୀତକୁ 34 ଲାଇନ୍ ଏବଂ 98 ସେକେଣ୍ଡ କରିବା ପାଇଁ କହିଥିଲା। ହେଲେ ଏ ପର୍ଯ୍ୟନ୍ତ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇନି ବନ୍ଦେ ଉତ୍କଳ ଜନନୀ। ସେପଟେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ କରିବାକୁ ସରକାରଙ୍କର ଆନ୍ତରିକତା ନାହିଁ ବୋଲି ଅଭିଯୋଗ କରିଛି ବିଜେପି। ସେହିପରି କଂଗ୍ରେସ କହିଛି ଏହାକୁ ଜାତୀୟ ସଙ୍ଗୀତ ମାନ୍ୟତା ମିଳିବା ଦରକାର। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି ଏନେଇ ବିଭିନ୍ନ ରାଜ୍ୟର ନୀତିଗତ ନିଷ୍ପତ୍ତିକୁ ଅନୁସରଣ କରାଯିବ। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ। ରାଜକିଶୋର, ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀକୁ ନେଇକି ଯୋଉ ରାଜନୀତି ଆରମ୍ଭ ହୋଇଛି, ଯୋଉ ବିବାଦ ବର୍ତ୍ତମାନ ଆନ୍ଦୋଳନ ବର୍ତ୍ତମାନ ମୁଣ୍ଡ ଟେକିଛି, କିଭଳି ଦେଖୁଛନ୍ତି ଏହାକୁ? କଣ ରହିଛି ବର୍ତ୍ତମାନ ଲୋକମାନଙ୍କର ଏବଂ ସମସ୍ତଙ୍କର ଦାବି?
ସ୍ନିଗ୍ଧା, ଆପଣ ଯାହା କହୁଥିଲେ ଏକୁ ବିଚାର କରିବାର ବର୍ତ୍ତମାନ ସମୟ ଆସିଛି।
1936 ମସିହାରୁ ଏଇ ଯୋଉ ଗୀତ ଆରମ୍ଭ ହେଇଛି, ଏଇ ଯୋଉ ସଙ୍ଗୀତ ଆରମ୍ଭ ହେଇଛି ବନ୍ଦେ ଉତ୍କଳ ଜନନୀ, ତାକୁ ନେଇକି ବିବାଦ କେବଳ ଦେଖାଯାଏନି, ବିଚାର ବିମର୍ଶ ମଧ୍ୟ ଚାଲିଛି। ଆଉ ଓଡ଼ିଶାର ବିଭିନ୍ନ ଜାଗାରୁ ଦାବି ମଧ୍ୟ ହେଉଛି ଯେ ଏ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉ ଏବଂ ସରକାର ମଧ୍ୟ ତାକୁ ସ୍ୱୀକାର କରିଛନ୍ତି ଏବଂ ସମୟ ମଧ୍ୟ ମାଗିଛନ୍ତି, ତର୍ଜମା କରିବା ପାଇଁ ମଧ୍ୟ ବିଚାର ବିମର୍ଶ ଚାଲିଛି। ତ ତାକୁ ନେଇକି ବାଲେଶ୍ୱରରେ, ଯେହେତୁ ବାଲେଶ୍ୱର ଏକ ସାହିତ୍ୟ ଓ ସଂସ୍କୃତିର ସହର, ତାକୁ ନେଇକି ବାଲେଶ୍ୱରରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଛି। ଆମେ କଥା ହେବା ଯେ ପ୍ରକୃତରେ ଜାତୀୟ ଯୋଉ ରାଜ୍ୟ ସଙ୍ଗୀତର ମାନ୍ୟତା କାହିଁକି ଦିଆଯିବା ଉଚିତ ବୋଲି ଆପଣମାନେ ଦାବି କରୁଛନ୍ତି?
ରାଜ୍ୟ ସଙ୍ଗୀତର ମାନ୍ୟତା ବନ୍ଦେ ଉତ୍କଳ ଜନନୀକୁ ଦେବା ନିଶ୍ଚିତ ଭାବରେ ସ୍ପୃହଣୀୟ ଅଟେ, କିନ୍ତୁ ବହୁତ ଡେରି ହେଇଗଲା, ବହୁତ ବିଳମ୍ବ ହେଇଗଲା। ନା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ। 1936 ମସିହାରେ ସ୍ୱାଧୀନତାର ବହୁ ପୂର୍ବରୁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି। ଆଉ ଗୋଟିଏ କଥା ଯେ ଓଡ଼ିଆ ବା ଯୋଉ କଳିଙ୍ଗ ବୀରମାନେ ଏତେ ସବଳ ଥିଲେ ଯେ ଯେତେ ବିଦେଶୀ ଶକ୍ତି ବାହାରୁ ସବୁ ଆସିଛନ୍ତି, ସେ ଦାସ ହୁଅନ୍ତୁ, ଖିଲିଜ ହୁଅନ୍ତୁ, ମୋଗଲ ହୁଅନ୍ତୁ, ଯିଏ ସବୁ ହୁଅନ୍ତୁ, ଇଂରେଜ ହୁଅନ୍ତୁ, ବହୁ ବର୍ଷ ପରେ ଓଡ଼ିଶାକୁ ଜୟ କରିଛନ୍ତି। ତେଣୁ ଓଡ଼ିଶାର ଯୋଉ ସ୍ୱାଭିମାନ ରହିଛି, ଏ ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଂଘ କଣ ଜାତୀୟ ସଙ୍ଗୀତର ମାନ୍ୟତା ପାଇବା ଆବଶ୍ୟକ।
ନିଶ୍ଚିତ ଭାବେ ମାନ୍ୟତା ଦିଆଯିବା ଆବଶ୍ୟକ। ଆପଣ କଣ କହିବେ ୟା ନେଇକି, ମତ ଆପଣଙ୍କର କଣ ରହିଛି? ଆପଣ ଯାହା ଆଲୋଚନା କରୁଥିଲେ ଭିନ୍ନ ମତ ରହିଛି, କାହିଁକି ତା?
ମୁଁ କହିବା ପାଇଁ ଚାହିଁବି ଯେ ଆମର ଯୋଉ ବନ୍ଦେ ଉତ୍କଳ ଜନନୀ ଗୋଟେ ଉତ୍ତମ ସଙ୍ଗୀତ, ଆମର ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ପାଇବା ପାଇଁ। କିନ୍ତୁ ମୁଁ ଏଠାରେ କହିବି ଯେ ହଠାତ୍ ଏଭଳି ପ୍ରସଙ୍ଗ କାହିଁକି ଉଠିଲା? ଗୋଟେ ଭିନ୍ନ ପ୍ରସଙ୍ଗ ନେଇକରି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହକିକୁ ଜାତୀୟ ମାନ୍ୟତା, ଜାତୀୟ କ୍ରୀଡ଼ାର ମାନ୍ୟତା ଦେବା ପାଇଁ କହିଲେ, ତାର ଗୋଟେ ଦି ଦିନ ପରେ ଏଭଳି ଗୋଟେ ପ୍ରସଙ୍ଗ, ଏଟା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଏଟା କରାହେଇଛି। କିନ୍ତୁ ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହିଁବି ଯେ କେବଳ ସେଇ ଯୋଉ ବନ୍ଦେ ଉତ୍କଳ ଜନନୀ କେବଳ ପ୍ରାଦେଶିକ ସଙ୍ଗୀତ ଭାବରେ ମାନ୍ୟତା ପାଇପାରିବ, ଜଣେ ଆଧୁନିକତମ ଜଣେ ଗୀତିକାରର ଗୋଟେ ଭଲ ସଙ୍ଗୀତ ମଧ୍ୟ ଯେ ସ୍ଥାନ ପାଇନପାରେ, ଏଥିରେ କଣ କିଛି ଅଛି କି?
ନିଶ୍ଚିତ ଭାବେ ଇଏ ମଧ୍ୟ ଏକ ଆବଶ୍ୟକତା ରହିଛି, ଏ ମଧ୍ୟ ଦାବି ଉଠିବାର କଥା ରହିଛି। ଏ ସଙ୍ଗୀତକୁ ଆପଣ କେମିତି ଦେଖୁଛନ୍ତି? ପିଲାଟି ବେଳୁ ଆମେ ଗାଉଛନ୍ତି ସ୍କୁଲ ଠାରୁ ଆରମ୍ଭ କରି ବିଭିନ୍ନ ଫଙ୍କସନରେ, ତ ତାକୁ ଯୋଉ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯିବା କଥା ଉଠୁଛି, ତାକୁ ନେଇକି ଆପଣଙ୍କର ମତ କଣ?
ମୋ ମତରେ ଏଇଟା ଗୋଟେ ଭଲ ଉତ୍ତମ ପଦକ୍ଷେପ, ଆଉ ଏଇଟା ବହୁ ପୂର୍ବରୁ ହବା ଉଚିତ ଥିଲା। ଯାହା ହଉ, ମାନେ ମୁଁ ତ ଭାବିଥିଲି ବୋଧେ ଏଇଟା ଆମର ରାଜ୍ୟର ସଙ୍ଗୀତ, କାରଣ ଆମେ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଦେଖୁଛୁ ସେଇ ଗୀତଟା ହିଁ ବାଜୁଛି। ମାନେ ମୁଁ ଭାବିଥିଲି ଯେ ଏଇଟା ବୋଧେ ଆମର ମାନ୍ୟତା ପାଇସାରିଛି।
ନିଶ୍ଚିତ ଭାବେ ପାଇସାରିଛି ବୋଲି ଲୋକ ମଧ୍ୟ ଧରି ସାରିଲେଣି। ଆପଣ ଜଣେ ମା ଭାବେ କଣ ଭାବୁଛନ୍ତି? ଏଇ ଯୋଉ ପିଲାକୁ ପାଠ ପଢିଲା ବେଳେ ଏମିତି ଦେଖିଛନ୍ତି, ପଢୁଛନ୍ତି, ଆପଣ କଣ ଭାବୁଛନ୍ତି?
ଆମେ ଭାବୁଛେ ଛୁଆଙ୍କୁ ତ ସବୁବେଳେ ଆମେ ପଢେଇ ଆସୁଛୁ ବନ୍ଦେ ଉତ୍କଳ ଜନନୀ। ଆମେ ଉତ୍କଳ ମାଟିରେ ଜନ୍ମ ହେଇଛେ, ଆଉ ସେଥିପାଇଁ ଆମର କହୁଛେ ଯେ ବନ୍ଦେ ଉତ୍କଳ ଜନନୀଟା।
ନିଶ୍ଚିତ ଭାବେ ବନ୍ଦେ ଉତ୍କଳ ଜନନୀ ମାନ୍ୟତା ପାଇବା ଉଚିତ। ଆପଣଙ୍କର ମତ କଣ?
ନିହାତି ପାଇବା ଦରକାର।
କାହିଁକି?
ପିଲାମାନେ ସବୁ ମାନେ ଗୀତ ଗାଇବା ପାଇଁ ବି ବହୁତ ଖୁସି ହୁଅନ୍ତି, ଆଉ ତାପରେ ଗୀତଟା ବି ବହୁତ ଭଲ ଗୀତଟା।
ନିଶ୍ଚିତ ଭାବେ ସୁନ୍ଦର ଗୀତଟି। ଆପଣଙ୍କର ମତ କଣ ଏକୁ ନେଇକରି, କାହିଁକି ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯିବା ଉଚିତ?
ଏଇଟା ବହୁତ ଭଲ ଗୀତ ଅଟେ, ସୁନ୍ଦର ଗୀତ। ପିଲାମାନେ, ଆମେ ବି ଛୁଆବେଳେ ପଢୁଥିଲୁ, ଆମ ଛୁଆମାନେ ବି ପଢିବା ଦରକାର। ଓଡ଼ିଶା ମାନେ ଓଡ଼ିଆ ଭାଷାକୁ ସମ୍ମାନ ଦେବା ଉଚିତ, ସେଥିପାଇଁ ନିହାତି।
ନିଶ୍ଚିତ ଭାବେ ଓଡ଼ିଆ ଭାଷାକୁ ସମ୍ମାନ ଦେବା ଉଚିତ। ଏବଂ ଏଇ ଯୋଉ କଥା ଆଲୋଚନା ହେଉଛି ଯେ ବନ୍ଦେ ଉତ୍କଳ ଜନନୀ, ନିଶ୍ଚୟ ସବୁ ସ୍ତରରେ ମଧ୍ୟ ଦାବି ହେଉଛି ଯେ ୟାକୁ ଯେମିତି ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଉ। ଆଉ ବୋଧ ସରକାର ମଧ୍ୟ ଏବଂ ସଂସ୍କୃତି ବିଭାଗ ମଧ୍ୟ ଏହା ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ସରକାର ମଧ୍ୟ ୟାକୁ ଦାବିକୁ ଗ୍ରହଣ କରୁଛନ୍ତି ଏବଂ ତାକୁ ବିଚାର ବିମର୍ଶ ପର୍ଯ୍ୟାୟରେ ବର୍ତ୍ତମାନ ରଖାଯାଇଛି। ଆଉ ଯାହା ରାଜନୈତିକ ସ୍ତରରେ ବିରୋଧ କରାଯାଉଛି ସେ ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଯଦି ରାଜନୈତିକ ସ୍ତରରେ ବିରୋଧ କରାଯାଉଛି ତାହେଲେ ଏହା ଏକ ବିରୋଧାତ୍ମକ ଭାବନାକୁ ନେଇକି ଚିନ୍ତା କରାଯାଉଛି। ହୁଏତ ଏଇ କଥାକୁ ତର୍ଜମା କରି ତାର ନିଷ୍କର୍ଷ ବାହାର କରି ତା ଉପରେ ନିଷ୍ପତ୍ତି ନିଆଗଲେ ଆହୁରି ସୁନ୍ଦର ହେବ ବୋଲି କୁହାଯାଉଛି। ସ୍ନିଗ୍ଧା,
ତେବେ ରାଜକିଶୋର, ଯେହେତୁ ବହୁତ ଦିନ ହେବ ଏହି ବିବାଦ, ଏହି ବିଚାର ବିମର୍ଶ ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରି ନାହିଁ, କଣ ଲୋକମାନେ କହୁଛନ୍ତି କେତେ ଦିନ ଆହୁରି ରହିବା ଦରକାର ବା ତାହାର କୌଣସି ସମୟ ନିର୍ଘଣ୍ଟ କରିବା ଦରକାର କି? ଏହି ସମୟ ଭିତରେ ଏହି ବିବାଦର ସମାଧାନ କରିବା ଦରକାର, କଣ କହୁଛନ୍ତି ବର୍ତ୍ତମାନ ସେ ନେଇକି ଲୋକମାନେ?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଯୋଉ କଥା ଉଠିଛି ଏବଂ ଏଇ କଥାକୁ ନେଇକରି ଆଲୋଚନା ଯୋଉ ଚାଲିଛି ଏବଂ ଆଲୋଚନାକୁ ନେଇକରି ଯେତେବେଳେ ସମୟସୀମା ନିର୍ଦ୍ଧାରଣ କରିବାର ସମୟ ଆସିଛି, ଯେ ଯାହା କୁହାଯାଉଛି ଯେ ବର୍ତ୍ତମାନ ଯେମିତି ଭାବେ ଏ କଥା ବିବାଦ ଆସିଲାଣି ଏବଂ ସରକାର ସମୟ ନେଉଛନ୍ତି, ଏ କେତେ ସମୟ ଭିତରେ ଏ ନିଷ୍ପତ୍ତି ଆସିବା ଦରକାର ବୋଲି?
ଏହା ଯେତେ ଶୀଘ୍ର ହେବା ଉଚିତ, କାହିଁକି ନା ଅଧିକାଂଶ ମାନେ ଧାରଣା ଓଡ଼ିଶାବାସୀଙ୍କର ଯେ ଏଇଟା ସରକାର ସଙ୍ଗୀତର ମାନ୍ୟତା ପାଇସାରିଛି। ଆଉ ଆପଣମାନେ ସମସ୍ତେ ବି ଜାଣିଥିବେ ବୁଦ୍ଧିଜୀବୀମାନେ ଯେ ଆନ୍ଧ୍ର ତାମିଲନାଡୁର ଜାତୀୟ ସଙ୍ଗୀତ ଅଲରେଡି ତାଙ୍କର ଅଛି, କିନ୍ତୁ ସର୍ବପ୍ରଥମ ଓଡ଼ିଶା ହେଉଛି ଏକମାତ୍ର ପ୍ରଦେଶ ଯିଏକି ସ୍ୱାଧୀନତାର ମାନ୍ୟତା ପାଇଥିଲା।
ତେଣୁ ଏଠି ବହୁତ ଡେରି ହେଇଯାଇଛି, ତେଣୁ ଏତେ ଯେତେ ଶୀଘ୍ର କରାଯିବ ଭଲ।
ନିଶ୍ଚିତ ଭାବେ ଏଇ ଯୋଉ ସମୟ ରହିଛି, ଏ ସମୟ ସୀମାକୁ ଆଉ ଟିକେ କମେଇ ଦେଲେ ବା ସରକାରଙ୍କ ଉପରେ କଣ ସମୟ ନିର୍ଦ୍ଧାରଣ କରିବା ବା ୟାକୁ ନେଇକି ନିଷ୍ପତ୍ତି ନେବା ପାଇଁ କଣ ବହୁତ ସମୟ ଦରକାର ପଡିବ?
ଦେଖନ୍ତୁ, ଏଇ ଯେଉଁ ସଙ୍ଗୀତ ପାଇଁ ଯେଉଁ ଆନ୍ଦୋଳନ ବର୍ତ୍ତମାନ ପନ୍ଥା ଗ୍ରହଣ କରାଯାଉଛି, ଏଟା ଆଦୌ ଆନ୍ଦୋଳନ ପନ୍ଥା ଗ୍ରହଣ କରିବା କଥା ନୁହଁ। ଏଟା ସରକାର କାଳବିଳମ୍ବ ନ କରି ଶୀଘ୍ର ଏହାକୁ ମାନ୍ୟତା ଦେବା ଉଚିତ। ଏବଂ ଏଟା ମଧ୍ୟ ନିଶ୍ଚିତ ଭାବରେ ମାନେ ଓଡ଼ିଶାର ବା ଉତ୍କଳର ସଙ୍ଗୀତ। କାନ୍ତକବି ଲକ୍ଷ୍ମୀକାନ୍ତ ଯେତେବେଳେ ଏହାକୁ ଲେଖିଥିଲେ, ସେତେବେଳେ ମଧ୍ୟ ଆମେ ପିଲାଦିନଠୁ ଆକୁ ମଧ୍ୟ ଆମେ ସଙ୍ଗୀତ ଭାବରେ ଗ୍ରହଣ କରିଥିଲୁ ଏବଂ ଏଟା ଜାତୀୟ ସଙ୍ଗୀତ ହେବା ମଧ୍ୟ ଉଚିତ। ତେଣୁ ଏଟା କାଳକ୍ଷେପ ବା କାଳକ୍ଷେପଣ ନ କରି ଯେତେ ଶୀଘ୍ର ପାରାଯାଏ ତ ଶୀଘ୍ର ଏଟା କରିବାଟା ଉଚିତ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯେ ଆଉ ସମୟର ଆବଶ୍ୟକତା ନାହିଁ, ଯେତିକି ସମୟ ଦରକାର ଥିଲା ତାଠୁ ବହୁ ବିଳମ୍ବ ହେଇଯାଇଛି। ତେଣୁ ୟାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ଦିଆଯିବାର ବା ଘୋଷଣା କରିବାର ଆବଶ୍ୟକତା ଆସିଯାଇଛି। ଆଉ ସମୟ ଟାଳଟୁଳ ନୀତି ନ କରିକିରି, ସେ ସମୟକୁ ଅପେକ୍ଷା ନ କରିକି ଯେତେ ଶୀଘ୍ର ଏ ବିଷୟରେ ନିଷ୍ପତ୍ତି ନିଆଯିବ ଏବଂ ନିଷ୍ପତ୍ତି ନିଆଯାଇ ଏକ ମାନ୍ୟତା ପ୍ରଦାନ କରାଗଲେ ନିଶ୍ଚିତ ଭାବେ ଓଡ଼ିଶାବାସୀ ଆଉ ଟିକେ ଆଗକୁ ଦୁଇ ପାଦ ଯାଇପାରିବେ। ଏବଂ ଯାହା ବିଭିନ୍ନ ରାଜ୍ୟର କଥା କୁହାଯାଉଛି, ବିଭିନ୍ନ ରାଜ୍ୟରେ ମଧ୍ୟ ତା ରାଜ୍ୟ ସଙ୍ଗୀତ ରହିଛି ଏବଂ ସେ ତାର ଯୋଉ ସୀମାରେଖା ରହିଛି, ତାର ଯୋଉ ବିଧି ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରିବାର ମଧ୍ୟ ନିଶ୍ଚିତ ଆବଶ୍ୟକତା ରହିଛି। ଶ୍ରୀରା।
ନିଶ୍ଚିତ ଭାବରେ ପର୍ଯ୍ୟାପ୍ତ ସମୟ ଯଦିଓ ପୂର୍ବରୁ ମିଳିସାରିଛି, ବର୍ତ୍ତମାନ ଆଉ ସମୟ ଲୋକମାନେ ଚାହୁଁନାହାନ୍ତି, ଓଡ଼ିଶାବାସୀମାନେ ଚାହୁଁନାହାନ୍ତି। ଖୁବ୍ ଶୀଘ୍ର ଏ ସମସ୍ୟାର ନିଷ୍କର୍ଷ ପାଇଁ ଲୋକମାନେ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରତିନିଧି ଥିଲେ ରାଜକିଶୋର ବେହେରା, ଯେ ଆମକୁ ସିଧାସଳଖ ଲୋକମାନଙ୍କର ଯାହା ଅଭିଯୋଗ ଥିଲା ଏବଂ ଲୋକମାନଙ୍କର ଯାହା ଲୋକମାନେ କହୁଛନ୍ତି କି ଆଉ ସମୟ ଦରକାର ନାହିଁ, ଖୁବ୍ ଶୀଘ୍ର ନିଷ୍କର୍ଷ ବାହାର କରିବା, ସେ ନେଇ ଲୋକମାନଙ୍କର ଦାବି ସମ୍ପର୍କରେ ମଧ୍ୟ ଆମକୁ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ ରାଉରକେଲା ପାନପୋଷ ନିକଟରେ ଥିବା ବ୍ରାହ୍ମଣୀ ସେତୁରେ ପୁଣି ଫାଟ ସୃଷ୍ଟି ହୋଇଛି। ଫଳରେ ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଛି ଟ୍ରାଫିକ୍। ରାଉରକେଲା ସହରକୁ ସଂଯୋଗ କରୁଥିବା ଏହି ସେତୁ ଉପରେ ଦୈନିକ ହଜାର ହଜାର ଗାଡ଼ି ଚଳାଚଳ କରୁଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେତୁରେ ବାରମ୍ବାର ଫାଟ ସୃଷ୍ଟି ହେବା ଏବଂ ଏହାର ସ୍ଥାୟୀ ମରାମତି ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକମାନେ। ତେବେ ଆଲୋଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନ ସେତୁକୁ ନେଇକି କାହିଁକି ଅସନ୍ତୁଷ୍ଟ ଅଛନ୍ତି ଲୋକମାନେ, କଣ ଲୋକମାନଙ୍କର ଅଭିଯୋଗ ରହିଛି, କଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ? ଅବନୀ।
ସ୍ନିଗ୍ଧା, ଦେଖନ୍ତୁ, ରାଉରକେଲା ସହରର ପାନପୋଷ ନିକଟରେ ଯୋଉ ବ୍ରାହ୍ମଣୀ ବ୍ରିଜ ଅଛି, ସେ ବ୍ରିଜରେ ବାରମ୍ବାର ଫାଟ ସୃଷ୍ଟି ହେଉଛି, ଯାହାଫଳରେ ଏଇ ଯୋଉ ବ୍ରିଜ ଦେଇକି ଯୋଉ ଗାଡି ଯିବା ଆସିବା କରୁଛି ବାରମ୍ବାର ଜାମ୍ ରହୁଛି। ଆମେ ବର୍ତ୍ତମାନ ଏଇ ବ୍ରିଜ ନିକଟରେ ଅଛୁ, ପାନପୋଷ ଛକରେ ଅଛୁ। ଆମ ସହିତ ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ବ୍ରିଜରେ ଯୋଉ ଜାମ୍ ରହୁଛି, କଣ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି, ଆମେ ସିଧାସଳଖ ମତାମତ ନେବା। ଆପଣ ଦେଖନ୍ତୁ, ବ୍ରିଜରେ ଯୋଉ ଜାମ୍ ରହୁଛି ବାରମ୍ବାର, କଣ ଅସୁବିଧା ହଉଛି,
ଆଜ୍ଞା, ଦ୍ୱିତୀୟ ବ୍ରାହ୍ମଣୀ ପୋଲ ରାଜନୈତିକ ଦଳମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି। ଏହା ଏକ ପ୍ରହସନ ବର୍ତ୍ତମାନ ପାଲଟିଛି। ସାଧାରଣ ଜନତା ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ର, ଅଭିଭାବକ, ରୋଗୀ ଏମାନେ ବର୍ତ୍ତମାନ ସମସ୍ତ ମନେ ଗୋଟେ ପ୍ରଶ୍ନବାଚୀ ଯେ ଦ୍ୱିତୀୟ ବ୍ରାହ୍ମଣୀ ପୋଲ କାହିଁକି ହଉନି, କେବେ ହବ, ୟା ପାଇଁ ଦାୟୀ କିଏ? ବର୍ତ୍ତମାନ ଜାମ୍, ଆପଣ ଜାମ୍, ଡେଲି ଡେଲି ଜାମ୍।
ଜାମ୍ କଣ ରହୁଛି ଏବେ,
ଏପଟୁ ଲୋକ ଯଦି ରାଉରକେଲାକୁ ଆସିବାକୁ ଚାହୁଁଛନ୍ତି ସହରକୁ, ସହର ଲୋକ ଯଦି କି ସୁନ୍ଦରଗଡ଼ ପଟକୁ ଯିବାକୁ ଚାହୁଁଛନ୍ତି, ପ୍ରଥମେ ପ୍ରଶ୍ନ କରୁଛନ୍ତି, ପ୍ରଥମେ ପଚାରୁଛନ୍ତି କାହିଁ ବ୍ରିଜ ଜାମ୍ ନାହିଁ ତ, ତାପରେ ଘରୁ ବାହାରୁଛନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଜାଣିବା ଦରକାର, ଗଣମାଧ୍ୟମରେ ଏତେ ଆଲୋଚନା ତର୍କ ବିତର୍କ ହେଲେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଏଠି ରାଜନେତାମାନେ କାନ୍ଦୁଛନ୍ତି, ତାଙ୍କ ଆଖିରେ ଲୁହ ନାହିଁ। ବର୍ତ୍ତମାନ ସରକାର ଜନସାଧାରଣ ଧୈର୍ଯ୍ୟଚ୍ୟୁତ ହେଇଗଲାଣି। ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, କେତେବେଳେ ବି ଆନ୍ଦୋଳନ ଏକ ବିରାଟ ରୂପ ନେବ ତାହା କେହି କହିପାରିବେ ନାହିଁ। ବର୍ତ୍ତମାନ ଏଭଳି ପରିସ୍ଥିତି।
ଆପଣ କଣ କହିବେ, କଣ ଅସୁବିଧା ହଉଛି,
ବଡ଼ ଦୁଃଖର ବିଷୟ, ବ୍ରାହ୍ମଣୀ ସେତୁ ଆମର ହେଉଛି ରାଉରକେଲାର ଏକ ଜୀବନ ରେଖା, ଯାହା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବାହାର ରାଜ୍ୟରୁ ବି ଲୋକ ରାଉରକେଲାକୁ ଭରସା କରୁଛନ୍ତି, କିନ୍ତୁ ଏ ପୋଲ ପୂର୍ବରୁ ଥରେ ଫାଟ ହେଇଥିଲା, ତାକୁ ସରକାର ତରଫରୁ କୌଣସି ସେମିତି ମରାମତି, ଖାଲି ମାନେ ଟିକେ ମରାମତି କରିକି ତାକୁ ରଖିଦେଇଥିଲେ। ପୁଣି ପୁନର୍ବାର ଦ୍ୱିତୀୟ ଥର ଏ ଫାଟ ସୃଷ୍ଟି ହେଲାଣି। ଏହା ପ୍ରତି ନା ସରକାର, ଆମ ରାଜ୍ୟ ସରକାରଙ୍କର ନା କେନ୍ଦ୍ର ସରକାରଙ୍କର କାହାରି ଆନ୍ତରିକତା ନାହିଁ, ଯାହାଦ୍ୱାରା ଆଜି ଏ ଅବସ୍ଥା ଭୋଗୁଛୁ। ତେଣୁ ଏନ୍ଏଚ୍ଆଇ ବି ଏନ୍ଏଚ୍ଆଇ ଅଫିସର କୌଣସି କର୍ମକର୍ତ୍ତା ବି ଆକୁ ଠିକ ଭାବରେ ତଦାରଖ କରୁନାହାନ୍ତି, ଯାହାଦ୍ୱାରା ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଗାଡ଼ି ମୋଟର ତ ଯେତିକି ଜାମ୍ ରହୁଛି ଆପଣ ଦେଖୁଥିବେ। ତେଣୁ ଏହାର ତୁରନ୍ତ ଏହାର ଦ୍ୱିତୀୟ ବ୍ରିଜ ନିର୍ମାଣ କରାଯାଉ ଆମର ମୁଖ୍ୟ ଦାବି।
କଣ ଅସୁବିଧା ହଉଛି ଆପଣ,
ମୁଁ ଆପଣ ଗୋଟେ ବାକ୍ୟରେ କହିବାକୁ ଚାହୁଁଛି, ରାଉରକେଲାର ଦୁଃଖ କହିଲେ ବର୍ତ୍ତମାନ ହେଉଛି ବ୍ରାହ୍ମଣୀ ବ୍ରିଜ। କାରଣ ଲୋକମାନେ ଯେତେବେଳେ ଚିନ୍ତା କରୁଛନ୍ତି ଆମେ ବ୍ରାହ୍ମଣୀ ବ୍ରିଜ ସେପଟୁ ଯିବୁ, ଆଉ ହୁଏତ ଫେରିବୁ କି ଫେରିବୁ ନାହିଁ। ଆପଣ ଦେଖୁଥିବେ ରାଉରକେଲା ବ୍ରହ୍ମଜୀବୀ ସେପଟରେ କଲେଜ, ସ୍କୁଲ, ତିନି ତିନିଟା ଇଂଲିଶ ମିଡିୟମ ସ୍କୁଲ ଅଛି, ଯୋଉଟାକି ଆସନ୍ତାକାଲି ଠାରୁ ସ୍କୁଲ ଖୋଲୁଛି। ପିଲାମାନେ ସକାଳ 5ଟାରେ ଯାଉଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଫେରିବେ ନାହିଁ, ସେଟା ଗୋଟେ ଅଭିଭାବକମାନଙ୍କର ଆଶା ରହୁଛି। ତେଣୁ 2006ରେ ଆଜିକି 12 ବର୍ଷ ପୂର୍ବରୁ ଆମେ ଜନକଲ୍ୟାଣ ସଂଗଠନ ତରଫରୁ ସର୍ବପ୍ରଥମେ ଓଡ଼ିଶା ସରକାର ଏବଂ 147 ଆମର ଏମ୍ଏଲ୍ଏ ମାନଙ୍କୁ ଆମେ ଅବଗତ କରିଥିଲେ ବିଷୟରେ, ତାର କିଛି ସୁଫଳ ମିଳିଲାନି। ଆପଣଙ୍କର ପ୍ରତ୍ୟେକ ରାଜନୈତିକ ଦଳ ହୁଅନ୍ତୁ ବା ସରକାର ହୁଅନ୍ତୁ, ସେମାନେ ଆନ୍ତରିକତା ସହିତ କେହି ଚାହୁଁନାହାନ୍ତି। ଯେଉଁ ଆମର ପୂର୍ବରୁ କହିଲେ, ନିଶ୍ଚିନ୍ତ ଭାବରେ ଆ ପାଇଁ ଯେଉଁ ଲୋକମାନେ ଅତିଷ୍ଠ ହେଇଗଲେଣି, ଗୋଟେ ବିରାଟ ଜନ ଆନ୍ଦୋଳନ ହେବ। ଆଉ ଜନ ଆନ୍ଦୋଳନ ନହେଲେ କାମ କେବେ ହେଇପାରିବନି ବର୍ତ୍ତମାନ ଯେଉଁ ପରିସ୍ଥିତି ରହୁଛି। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଜିନିଷଟା ଅଛି ତାକୁ ପ୍ରକୃତରେ ସେଫ୍ଟିକି ସୁରକ୍ଷା ଦେଉନାହାନ୍ତି। ବର୍ତ୍ତମାନ ଠିକ୍ ଭାବରେ ପ୍ରୋଟେକ୍ସନ ନାହିଁ କି ଯେଉଁମାନେ କି ଆପଣଙ୍କର ଟ୍ରାଫିକ୍ ରହିକି ଠିକ୍ ଗାଡ଼ିକି ଯେଉଁ ଟାଇପ୍ରେ ଚଳାଇବା କଥା ସେଗୁଡ଼ା କିଛି ହେଉନି। ଆଉ ଯେଉଁଦିନ ଗତକାଲି ଆପଣଙ୍କ ଜାମ୍ ହେଇଥିଲା, 6 ଘଣ୍ଟା ରହିଲା, କୌଣସି ବାଇକ୍ ବି ଯାଇପାରିଲାନି, ମୋଟର ସାଇକେଲ, ବାଇକ୍, ଲୋକମାନେ ଚାଲିକି ବି ଯାଇପାରୁନାହାନ୍ତି। ଏହି ପରିସ୍ଥିତିରେ ନିଶ୍ଚିନ୍ତ ଭାବରେ ଗୋଟେ ଜନ ଆନ୍ଦୋଳନ ହେବା ଦରକାର।
ଆଚ୍ଛା, ଦେଖନ୍ତୁ, ବ୍ରିଜରେ ଯୋଉ ପ୍ରାୟ ଜାମ୍ ରହୁଛି, କଣ ଅସୁବିଧା ହଉଛନ୍ତି?
सर, हम आपके माध्यम से ही बताना चाहते हैं ब्राह्मणी ब्रिज के विषय में, जितने हम लोग भाई यहाँ खड़े हैं, आप इस समस्या को लेके हम लोग के बीच में आए, ये बहुत बड़ा बात है। इसके लिए मैं आपको धन्यवाद देना चाहता हूँ। ये ब्रिज के, ब्राह्मणी ब्रिज के चलते ये आश्वासन हम लोग सुनते सुनते, कभी गडकरी जी आते हैं, कभी प्रधानमंत्री जी आते हैं, इतना सारा आश्वासन देते हैं। और ये ब्राह्मणी ब्रिज के चलते सर, इधर से जब स्कूल जाता है हमारा उधर का बच्चा, वो नहीं जा पाता है, जाम होता है, आए दिन टूटता रहता है, तो कभी मरम्मत होता है तो कभी होता है, घंटों 2 घंटा जाम। इधर से पेशेंट, उधर से पेशेंट जब आता है, पेशेंट जो एम्बुलेंस में सर आता है, वो पेशेंट तो बहुत ए में रहता है, सीरियस पोजीशन में। ये जाम के चलते, ये पुल के चलते, और कुछ नहीं, ये पुल के चलते, इलाज के लिए नहीं मरता है, ये पुल के चलते वो सही इलाज नहीं होता, वहां नहीं पहुंच पाता है, जिसके चलते वो दम तोड़ देता है, मर जाता है। आए दिन बच्चा का प्रॉब्लम, हम लोग आम जनता को ये पुल के चलते इतना, हम लोग को 45-50 साल उम्र होने जा रहा है, अब बनेगा अब बनेगा, ये ओछी राजनीति का then है, हम लोग समझ रहे हैं, और जिसके चलते ये नहीं बन रहा है। और ये ब्राह्मणी पुल बनना इतना जरूरी है, इतना देखिए सर, कटक में बन जाता है, भुवनेश्वर में बन जाता है, पटना में बन जाता है, वहां बन जाता है, बगल में यहाँ रेलवे ब्रिज बन गया। आखिर क्या हम लोग गलती किए हैं यहाँ के जनता जो इतना सारा समस्या झेल रहे हैं? ये पुल बनना बहुत जरूरी है। अगर ये पुल नहीं बनता है तो एक दिन ना बहुत बड़ा दुर्घटना होगा और बहुत बड़ा आंदोलन भी होना जरूरी है। और आपके माध्यम से ये न्यूज आगे जाए, बने पुल, यही निर्माण हो, हम लोग का यही ख्वाहिश है।
ଆପଣ କଣ କହିବେ, କଣ ସମସ୍ୟା?
ବ୍ରାହ୍ମଣୀ ରାଉରକେଲାର ସବୁଠୁ ବଡ଼ ଦୁଃଖ ହେଉଛି, ସୁନ୍ଦର ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ଦୁଃଖ ହେଉଛି ବ୍ରାହ୍ମଣୀ ବ୍ରିଜ। ଡେଲି ଡେଲି ରୋଡ ଜାମ୍ ହେଉଛି, 5 ଘଣ୍ଟା 7 ଘଣ୍ଟା। ଜେନେରାଲ ପବ୍ଲିକ ଏତେ ସଫର ହେଉଛନ୍ତି, ଛୋଟ ଛୁଆଠୁ ନେଇକି ବଢୁଆ ପର୍ଯ୍ୟନ୍ତ କେହି ରୋଡ ପାର ହେଉଛି। ଘରୁ ବାହାରିଲା ବେଳକୁ ଫୋନ କରାହେଉଛି, ବ୍ରିଜ ଜାମ୍ ଅଛି କି? ଜାମ୍ ଅଛି, ତାହେଲେ ମୁଁ ଘରୁ ବାହାରିବିନି। କାମ ନ ହଉ, ମୁଁ କିନ୍ତୁ ଘରୁ ବାହାରିବିନି। ଖରାରେ 4 ଘଣ୍ଟା ଅପେକ୍ଷା କରିପାରିବିନି। ସ୍କୁଲ ଛୁଆକୁ ନେଇକି ଗଲା ବେଳକୁ ବାପ ଚିନ୍ତା କରୁଛି, ମୋ ସ୍କୁଲ ଯାଇଛି, କେତେବେଳେ ମୋ ଛୁଆ ଫେରିବ, ତାକୁ ମୁଁ ଚାଲି ଚାଲି ନେଇ ଆସି, ମୋ ଗାଡି ଥାଉ। ଏଇଭଳିଆ ଅବସ୍ଥା ସବୁଦିନ ହଉଛି। ଏ ବ୍ରିଜଟା ସବୁଦିନ ମାସେ 2 ମାସ 3 ମାସରେ ଥରେ କ୍ରାକ୍ ହଉଛି। ତାର ପରମାନେଣ୍ଟ ସଲ୍ୟୁସନ କିଛି ଗୋଟେ ବାହାର କରୁନାହାନ୍ତି, ନା ଆଡମିନିଷ୍ଟ୍ରେସନ, ନା ଡିପାର୍ଟମେଣ୍ଟ, ନା ଜେନେରାଲ ପବ୍ଲିକ। ବାରମ୍ବାର କହିଲା ସତ୍ତ୍ୱେ ବି ଆଡମିନିଷ୍ଟ୍ରେସନ କିଛି ବି ମାନେ ଆକ୍ସନ ନେଉନାହାନ୍ତି କି ଡିପାର୍ଟମେଣ୍ଟ ବି କିଛି ଆକ୍ସନ ନେଉନି। ଆଜି ରିପେୟାରିଂ, କାଲି ଗୋଟେ ଦିନ ହୋଲ ଡେ 12 ଘଣ୍ଟା ବ୍ରିଜ ଜାମ୍ ହେଇକି ରହିଲା। ତାପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ କହିଲା ବେଳକୁ ନା ଏନ୍ଏଚ୍ଆଇ ବ୍ରିଜଟେ ହବ, ବ୍ରିଜଟେ ହବ। ସେ ଗୋଟେ କଣ୍ଟ୍ରାକ୍ଟର ଦିଆହେଲା, ସେ 5 କୁଇଣ୍ଟାଲ ରଡ ଆଣି ପକେଇ ଦେଇଛି, ନା ବ୍ରିଜ ଆରମ୍ଭ କରିବ ନା ଆରମ୍ଭ ହଉଛି। ବାସ୍, ଏ ମଣ୍ଡେ ଆରମ୍ଭ ହବ, ଏଇ 8 ତାରିଖ ଆରମ୍ଭ, 15 ତାରିଖ ଆରମ୍ଭ ହବ, ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇଗଲାଣି। ବର୍ଷା ଦିନ ହେଲାଣି, ଇଏ ବୋଧେ ଆଉ ହେଇପାରିବନି। 2018 ଆରମ୍ଭ ବି ହେଇପାରିବନି।
ଦେଖନ୍ତୁ, ବାରମ୍ବାର ବ୍ରିଜରେ ଫାଟ ସୃଷ୍ଟି ହଉଛି, କଣ ପାଇଁ ଫାଟ ସୃଷ୍ଟି ହଉଛି?
ମୁଁ ତ ପ୍ରଥମେ କହିବାକୁ ଯିବି, ଓଡ଼ିଶାର ଶିଳ୍ପ ଭିତ୍ତିଭୂମିର ପ୍ରାଣକେନ୍ଦ୍ର କହିଲେ ରାଉରକେଲାକୁ ବୁଝାଏ। କାରଣ ଏଠୁ ପ୍ରଥମେ ଇସ୍ପାତ କାରଖାନାରୁ ଯେ ତା ଉପରେ ଯେତେବେଳେ ଉତ୍ପାଦନ ଆରମ୍ଭ ହେଲା, ତା ଉପରେ ଏଠି ବହୁତ ଛୋଟ ମଧ୍ୟମ ଶିଳ୍ପାନୁଷ୍ଠାନ ତା ଉପରେ ନିର୍ଭର କରି ନିଜର ପେଟ ପୋଷଣ ପୋଷିଛନ୍ତି, ତା ସଙ୍ଗେ ସଙ୍ଗେ ଜନସାଧାରଣ ପୋଷି ହେଇଛନ୍ତି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଯୋଉଟାକି ରାଉରକେଲାର ଦ୍ୱାରଦେଶ କହିଲେ ପାନପୋଷ, ଏବଂ ପାନପୋଷ ଯୋଉଟାକି ଏକ ସବଡିଭିଜନ, ତାର ମହତ୍ଵ ଅଲଗା। ଆଜି ବର୍ତ୍ତମାନ ତାକୁ ସ୍ମାର୍ଟ ସିଟି କରିଛନ୍ତି, କିନ୍ତୁ ସ୍ମାର୍ଟ ସିଟିର କୌଣସି ସୁବିଧା ଏଠି ନାହିଁ। କେବଳ ନାମକୁ ରେଭିନ୍ୟୁ କଲେକ୍ସନ କରିଛନ୍ତି।
ବ୍ରିଜ କଥା କଣ?
ସେଇଠୁକୁ ମୁଁ ଯାଉଛି। କେବଳ ନାମକୁ ମାତ୍ର ରେଭିନ୍ୟୁ କଲେକ୍ସନ କରିକି ନେଇକି
ଯୋଉ ଜାମ୍ ହଉଛି, କଣ ଅସୁବିଧା?
କେବଳ ରେଭିନ୍ୟୁ କଲେକ୍ସନ କରିକି ନେଇକି ଯାଉଛନ୍ତି, ତା ଉପରେ କୌଣସି କାମ ନାହିଁ। ଆଉ ଯଦି ସ୍ମାର୍ଟ ସିଟିର ପ୍ରଥମ ଦେଖିବାକୁ ଗଲେ ଆଗ ବ୍ରିଜ ଉପରେ ଯିବା କଥା, କାରଣ ଯେଉଁଟାରେ ଲୋକଙ୍କର ଯିବା ଆସିବା ଭିତ୍ତିଭୂମି, ତାକୁ ଯେତେବେଳେ ମାନେ ଦୁର୍ବଳ କରିଦେଉଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଅପାରଗତାରୁ ନିଜ ନିଜ ଝଗଡ଼ା ଭିତରେ ଏଠି ଜନସାଧାରଣ ପେଶି ହେଉଛନ୍ତି। ଏଠି କିଏ କହୁଛି ନା କେନ୍ଦ୍ର ସହଯୋଗ କରୁନି,
ବ୍ରିଜର ମରାମତି ନହେଲା କିଛି ଅସୁବିଧା ହଉଛି କି?
କେନ୍ଦ୍ର ସହଯୋଗ କରୁନି।
ଆଉ କିଛି ବାସିନ୍ଦା ଅଛନ୍ତି, ବ୍ରିଜର କଣ ଅସୁବିଧା ହଉଛି?
ବ୍ରିଜ ଯୋଗୁଁ ତ ବହୁତ ଅସୁବିଧା ହେଉଛି। ସେପଟେ ଗୋଟେ ସ୍କୁଲ ଅଛି, ସେଇଠି 3000 ପିଲା ପଢୁଛନ୍ତି। ସେଇଠି ଗୋଟେ ସାଇ ଭ୍ୟାଲି ସ୍କୁଲ ଅଛି, ସେଇଠି ବି ପିଲା ପଢୁଛନ୍ତି, ଯିବା ଆସିବା ହେଉଛନ୍ତି। ଆଖପାଖ ଅଞ୍ଚଳର ରୋଗୀମାନେ ଏଇଠି ଚିକିତ୍ସା ପାଇଁ ଆସୁଛନ୍ତି, ତାଙ୍କୁ ବି ବହୁତ ଅସୁବିଧା ହେଉଛି। ଏ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ପ୍ରତିଦ୍ୱନ୍ଦିତା ଭିତରେ ଏ ଜିନିଷ ଅବହେଳା ହେଇକି ରହିଆସିଛି।
ୟାକୁ ଯୁଦ୍ଧକାଳୀନ ଭିତ୍ତିରେ କରିବା କଥା, ଖାଲି ଇଲେକ୍ସନ ଟାଇମରେ ଆସିକି
ଜାତୀୟ ରାଜପଥର ମରାମତି କରିବାର ଆବଶ୍ୟକତା ଅଛି, ଯୋଉ ଫାଟ ସୃଷ୍ଟି ହେଇଛି।
ବହୁତ ଜରୁରୀ ଅଛି। ଏଇଟା ତ ଭୁଷୁଡ଼ିଆ ଅବସ୍ଥାରେ ଆସିଲାଣି, ଆଉ ଏଟା ଜରୁରୀ କଣ? ଏଟା ଜରୁରୀ ଅଛି, ତାକୁ ପ୍ରଥମ ପ୍ରାଥମିକତା ଦେବା କଥା, ପ୍ରାଥମିକତା ଦେଇକି କରିବା କଥା। ଏଇଠି 11 ଲକ୍ଷ ଲୋକ ଜନବସତି ସହର ଅଛି, ଏଇଠି କୌଣସି ପ୍ରକାର ଏଇ ବେସିକ ନିଡ୍ସଟାକୁ ଫୁଲଫିଲ୍ କରିପାରିବେନି ଯଦି ଆଉ କଣ କାମ କଲେ ସରକାର?
ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ବିଫଳ।
ଆପଣ କଣ କହିବେ ଯୋଉ ବର୍ତ୍ତମାନ ଫାଟ ସୃଷ୍ଟି ହେଇଛି ବ୍ରିଜରେ?
ବହୁତ ହଇରାଣ ହେବାକୁ ପଡୁଛି, ଆଉ କଣ କହିବୁ ତା ପାଇଁ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ତ ନିହାତି ଜରୁରୀ ଥିଲା। ଦ୍ୱିତୀୟ ବ୍ରାହ୍ମଣ ସେତୁ ଶୁଭ ଦେବାର ବର୍ଷ ହେଇଗଲା। ବର୍ଷ ଭିତରେ ସେ 5 କୋଟି, ସେ କଣ୍ଟ୍ରାକ୍ଟର 5 କୁଇଣ୍ଟାଲ ରଡ, 4 ପିସ୍ ଟିଣା ଆଉ 2ଟା ଜେସିବି ରଖିଛି। ଆଜି କାଲି ଗତକାଲି ମୁଁ ଯାଇଥିଲି ସ୍ପଟକୁ।
ବ୍ରିଜର ଜାମରେ କଣ କହିବେ?
ଯେମନ ତ ବହୁତ ହଇରାଣ ହେବାକୁ ପଡୁଛି, ପୁରା ଆମକୁ ପେଶି ହେବାକୁ ପଡୁଛି ଖରାରେ। ଆଉ।
ବର୍ତ୍ତମାନ କିଛି ସମୟ।
ଶ୍ରୀନା, ଦେଖନ୍ତୁ, ଯେମିତି ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ହେଲା, ପାନପୋଷ ବ୍ରିଜ ଯେହେତୁ ବାରମ୍ବାର ଜାମ୍ ରହୁଛି, ତେଣୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯୋଉ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାମ ଆରମ୍ଭ ହୋଇଛି, ତାହା କିପରି ଶୀଘ୍ର ଶେଷ ହେବ, କାମ ତ୍ୱରାନ୍ୱିତ ହେବ, ସେ ନେଇ ସ୍ଥାନୀୟ ବାସିନ୍ଦାମାନେ ଦାବି କରୁଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅବନୀ, ଯାହା ଲୋକମାନେ ଦାବି କରୁଥିଲେ ବ୍ରାହ୍ମଣୀ ସେତୁର ସ୍ଥାୟୀ ମରାମତି ପାଇଁ ଲୋକମାନେ ଦାବି କରୁଛନ୍ତି ଏବଂ ଯେହେତୁ ଫାଟ ସୃଷ୍ଟି ହୋଇଛି ସେ ନେଇ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେଣୁ ଏହାକୁ ତୁରନ୍ତ ସମାଧାନ କରିବା ପାଇଁ ଲୋକମାନେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ଯେ ଆମକୁ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଏବଂ ସେମାନଙ୍କର ଯେଉଁ ଅଭିଯୋଗ ରହିଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ବର୍ଷା ଆରମ୍ଭ ହୋଇଥିବା ବେଳେ ଏବେ କଟକବାସୀଙ୍କୁ ଘାରିଛି ଡେଙ୍ଗୁ ଭୟ। ଗତବର୍ଷ ସହରର ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ବ୍ୟାପିଥିଲା। ବିଶେଷ କରି ଜଗତପୁର ଶିଳ୍ପାଞ୍ଚଳ, ରାଣୀହାଟ, ଚୌଦ୍ୱାର ଏବଂ ଚାଉଳିଆଗଞ୍ଜର ବିଭିନ୍ନ ସାହିରେ ଉତ୍କଟ ରୂପ ଧାରଣ କରିଥିଲା ଡେଙ୍ଗୁ। ଜଗତପୁର ମଙ୍ଗଳା ବସ୍ତିରେ 25 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏଯାଏଁ ନାଳ ନର୍ଦ୍ଦମା ସଫା ହୋଇନାହିଁ, ଯାହାକୁ ନେଇ ସହର ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବର୍ଷା ଋତୁ ଆରମ୍ଭରୁ କଟକ ସହରର ବିଭିନ୍ନ ସ୍ଥାନରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ଆରମ୍ଭ ହେଲେଣି ଏବଂ ଏବେ ଆମେ ଅଛୁ କଟକ ଜଗତପୁର ଶିଳ୍ପାଞ୍ଚଳର ମଙ୍ଗଳା ବସ୍ତିରେ, ଯେଉଁଠାରେ କି 2 ବର୍ଷ ହେଲା ଡେଙ୍ଗୁ ରୋଗୀ ଦେଖାଦେଉଛନ୍ତି ଏବଂ ଗତ ବର୍ଷ ରେକର୍ଡ ସଂଖ୍ୟକ 25 ଜଣ ରୋଗୀ ଏଇଠାରୁ ଚିହ୍ନଟ ହୋଇଥିଲେ। ଏଠାକାର ବାସିନ୍ଦାଙ୍କ ପ୍ରତିକ୍ରିୟା ତ ନେବା, ତା ପୂର୍ବରୁ ଚିତ୍ର କିଛି ଦେଖିବାକୁ ଚାହୁଁଛି। ଏଠାକାର ସ୍ଥିତି କ'ଣ ଅଛି? ପ୍ରପର ଡ୍ରେନ୍ ଚ୍ୟାନେଲ ନଥିବାରୁ ଘରୁ ବାହାରୁଥିବା ପାଣି ଏବଂ ନଳକୂଅରୁ ବାହାରୁଥିବା ପାଣି ଏମିତି ଜମା ହୋଇ ରହିଛି ଏବଂ ସ୍ଥିର ପାଣିରେ, ସ୍ୱଚ୍ଛ ପାଣିରେ ମାଇ ଇଡିସ୍ ମଶା ଅଣ୍ଡାଦାନ କରୁଛନ୍ତି ଏବଂ ଏଇଠୁ ହିଁ ଡେଙ୍ଗୁ ରୋଗ ଏମାନଙ୍କ ଘରେ ବ୍ୟାପୁଛି। ଆମ ସହିତ ମଙ୍ଗଳା ବସ୍ତିର ବାସିନ୍ଦା ଅଛନ୍ତି, ପଚାରି ବୁଝିବା। ଏ ବର୍ଷ କ'ଣ ଦେଖୁଛନ୍ତି? ଗତ ବର୍ଷ 25 ଜଣ ରୋଗୀ ଚିହ୍ନଟ ହୋଇଥିଲେ, ଏ ବର୍ଷ କିଛି ସଫେଇ କାମ ମ୍ୟୁନିସିପାଲିଟି ପକ୍ଷରୁ ଆରମ୍ଭ ହେଲାଣି?
ନାଇଁ ଆଜ୍ଞା, କିଛି ମ୍ୟୁନିସିପାଲିଟିରୁ ଆମର ଏଠି ସୁବିଧା ମିଳୁନି ନା। ଆର ବର୍ଷ ବି କମ୍ପ୍ଲେନ୍ କରିଥିଲୁ, କିଛି ମିଳୁନଥିଲା। ଏ ବର୍ଷ ବି କିଛି ମିଳୁନି। 25 ଜଣରୁ ଉର୍ଦ୍ଧ୍ୱ ବି ରୋଗୀ ହେଇଥିଲେ, ଡେଙ୍ଗୁ ରୋଗ ହେଇଥିଲା। ଆଉ ଏ ବର୍ଷ ତ ଆସିଲାଣି ବର୍ଷା ସିଜିନ୍, କ'ଣ ହେଉଛି?
ଛୋଟ ଛୋଟ ପିଲା ରହୁଛନ୍ତି, କେତେ ଭୟଭୀତ ଅବସ୍ଥାରେ ଆପଣ ଅଛନ୍ତି ବର୍ତ୍ତମାନ?
ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଛୋଟ ପିଲା ଅଛନ୍ତି ଆଉ ବଡ଼ ମଣିଷ ବି ବହୁତ ଭୟଭୀତ ଅବସ୍ଥାରେ ଅଛୁ ଡେଙ୍ଗୁ ରୋଗ ପାଇଁ।
ପାଣି ଦେଖୁଛୁ, ଯିବା ପାଇଁ ବାଟ ନାହିଁ, ଅସୁବିଧା କୋଉଠୁ ବାସ ରହୁଛି? ପାଣି କାହିଁ ଯାଇପାରୁନି, ଅଟକୁଛି କାହିଁକି?
ପାଣି ଡ୍ରେନ୍ ନଥିବାରୁ ପାଣି ଯାଇପାରୁନି, ଆଉ ପାଣି ଜମାଟ ବାନ୍ଧିବାରୁ ଡେଙ୍ଗୁ ସୃଷ୍ଟି ହେଉଛି। ଆଉ ଆମେ ବହୁତ ଭୟଭୀତ ଅଛୁ। ଆମକୁ ମ୍ୟୁନିସିପାଲିଟିରୁ କୌଣସି ଇଏ ସାହାଯ୍ୟ ମିଳିପାରୁନି। ଆମେ ବାରମ୍ବାର ଅଭିଯୋଗ କଲା ଭିତରେ କିଛି ମିଳିପାରୁନି।
ବ୍ଲିଚିଂ ପଡ଼ିବା, ବୁଦା ସଫା ହେବା କିଛି?
କିଛି ନାହିଁ, କିଛି ନାହିଁ। ଆମେ ଯାଇ କମ୍ପ୍ଲେନ୍ ବି ବାରମ୍ବାର କରୁଛୁ, ସେମାନେ କିଛି ଶୁଣୁନାହାନ୍ତି।
ଧୂଆଁ ବି ନାହିଁ। ଧୂଆଁ କାହିଁ? ଧୂଆଁ ବି ନାହିଁ।
ମଶା ଧୂଆଁ ବି ଏଠା ଦିଆହଉନି କି?
ନା, ଦିଆ ହଉନି। ଧୂଆଁରୁ ବି ସୁବିଧା ନାହିଁ।
କେମିତି ରହୁଛନ୍ତି ଏଭଳି ପରିବେଶରେ ଆପଣ?
ସେ ଅସୁବିଧାରେ ଚଳୁଛୁ, କେମିତି ହେଉଛି? ଲାଇଟ୍ ଆସିଥିଲା କ'ଣ ଫେରିଗଲା, ସେଥିରେ କିଛି ସୁବିଧା ନାହିଁ।
ଗତ 2 ବର୍ଷ ହେଲା ଆପଣଙ୍କର ଡେଙ୍ଗୁ ଏଠା ହେଲାଣି। ଗତ ବର୍ଷ କେତେ ହେଇଥିଲା ଏବଂ ତା ପୂର୍ବ ବର୍ଷ କେତେ ଲୋକ ହେଇଥିଲା?
ସେଇ 25 30।
25-30 ଉର୍ଦ୍ଧ୍ୱ। ସୁବିଧା କିଛି ନାହିଁ, କପଡ଼ କିଛି କରୁନାହାନ୍ତି।
ଆର ବର୍ଷ ଏମିତି ଫଟୋ ଉଠେଇ ନେଲେ, ସବୁ କଲେ, କିଛି
ଆର ବର୍ଷ ଏମିତି ଫଟୋ ଉଠେଇକି ନେଇକି ଯାଇଥିଲେ, ସବୁ କହିଲେ କରିବା ପାଇଁ, କିନ୍ତୁ କିଛି କରିବାକୁ ସୁବିଧା କଲେନି। ଏ ବର୍ଷ ବି ଏପର୍ଯ୍ୟନ୍ତ ହେଲା କିଛି ଆସିନାହାନ୍ତି ନା କରୁନାହାନ୍ତି।
କେତେ ଲୋକ ଆପଣ ଅଞ୍ଚଳରେ ରହୁଛନ୍ତି ଏବଂ କେମିତି ଅବସ୍ଥା ରହୁଛି?
80 ପରିବାର।
80।
80 ପରିବାର।
ହଁ।
କେମିତି ଅବସ୍ଥାରେ ବର୍ତ୍ତମାନ ରହୁଛନ୍ତି ଆପଣ?
ଅସୁବିଧାରେ ତ ରହିଛୁ, ସବୁଠୁ ଅସୁବିଧା ଆମର। ଏଠି କ'ଣ ଅସୁବିଧା ଅଛି?
କିଛି ଆମର ସୁବିଧା।
କିଛି ସୁବିଧା ନାହିଁ। ଏଇନେ ଦେଇନେ ବର୍ଷା ହେଲେ ଆହୁରି ଜମିବ ପାଣି, ଆଉ କ'ଣ ସୁବିଧା ଅଛି କି?
ସେ ବର୍ଷା ପୂର୍ବରୁ ଆମେ ଚାହୁଁଛୁ ଡ୍ରେନ୍ଟା କେମିତି ପରିଷ୍କାର ହେଇଯାଆନ୍ତା, ଡ୍ରେନ୍ଟା ପରିଷ୍କାର ହେଇକି ଲାଇଟ୍ ଫାଇଟ୍ ଟିକେ ରହନ୍ତା ସେମିତି।
ସୁବିଧା କରିବାକୁ ତ ଫଟୋ ଉଠେଇ ନେଉଛନ୍ତି, କିଛି ସୁବିଧା ନାହିଁ।
ଆଉ
ବର୍ତ୍ତମାନ ବର୍ଷା ଯେକୌଣସି ସମୟରେ ହେଇପାରେ, ତେଣୁ ବର୍ଷା ହେଲେ ମାନେ ଆପଣଙ୍କର ସମସ୍ୟା ବଢିବ। ତା ପୂର୍ବରୁ ଭାବୁଛନ୍ତି କ'ଣ କରାଗଲେ ଏ ସମସ୍ୟାର ସମାଧାନ ହେଇପାରିବ?
ସେଇବା ତା ପୂର୍ବରୁ ଡ୍ରେନ୍ଟା ଆମେ କରିଦେଲେ ବହୁତ ସୁରକ୍ଷିତ ରହିବୁ। ଲାଇନ୍ ଟିକେ ଆମ ସବୁ ଖୁଣ୍ଟିରେ ଲାଇଟ୍ ଟିକେ ଲାଗନ୍ତା, ସେମିତି ହେଇକି ଟିକେ ଭଲ ହୁଅନ୍ତା ଆଉ ଡେଙ୍ଗୁରୁ ସୁରକ୍ଷା ପାଇବୁ ଆଉ।
ଆଚ୍ଛା, ଗତ ବର୍ଷ ଆସିକି ସବୁ ବୁଦା କଟାକଟି ହେଇଥିଲା?
ନା, ସେ ବାହାର ଲୋକ ବାହାର ଜାଗାରେ ହଉଥିଲା, କମ୍ପ୍ଲେନ କରିବାରୁ ଆସି କଣ ଟିକେ ଚାଞ୍ଚ କରିଦେଇକି ଯାଆନ୍ତି ଭାରି। ଆମର ତ ଏଇ ଡେଙ୍ଗୁ, ହଁ, ସୁବିଧା କିଛି ନାହିଁ।
ଡେଙ୍ଗୁ ପାଇଁ ଯାହା ଆବଶ୍ୟକ ହୋଇଥାଏ ସେ ସମସ୍ତ ଆବଶ୍ୟକତା ଡେଙ୍ଗୁ ମଶା ପାଇଁ ଏଠାରେ ରହିଛି, ଯେଉଁଥିପାଇଁ ପ୍ରତିବର୍ଷ ଏଠାରେ ଡେଙ୍ଗୁ ରୋଗ ବ୍ୟାପୁଛି ଏବଂ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି। ଯାହା ମହିଳାମାନେ କହୁଛନ୍ତି, ଗତ ବର୍ଷ 25 ଏବଂ ତା ପୂର୍ବ ବର୍ଷ ମଧ୍ୟ ପାଖାପାଖି 25ରୁ 30 ଲୋକ ଆକ୍ରାନ୍ତ ହୋଇଥିଲେ। ସୁଖଦ କଥା ହେଉଛି ଏଥିରେ କାହାର ମୃତ୍ୟୁ ଘଟିନାହିଁ, କିନ୍ତୁ ଆଶଙ୍କା କରାଯାଉଛି ଯଦି ଏଇଭଳି ଭାବେ ଏଠାରେ ସଫେଇ କାର୍ଯ୍ୟ ନ ହୁଏ ତେବେ ଏହି ସ୍ଥିତି ଅନ୍ୟ ଅଞ୍ଚଳକୁ ମଧ୍ୟ ଯିବ। ଜଗତପୁର ଶିଳ୍ପାଞ୍ଚଳରେ ବିଗତ କିଛି ବର୍ଷ ହେଲା ଆମେ ଦେଖୁଛୁ ସଫେଇ କାର୍ଯ୍ୟ ନ ହେବାରୁ ଡେଙ୍ଗୁ ରୋଗ ବ୍ୟାପିବାରେ ଲାଗିଛି। ତେଣୁ ଆଶା କରାଯାଉଛି ପ୍ରଶାସନ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯିବ ଏବଂ ଯଥା ପୂର୍ବରୁ କରାଯିବ, ଯାହାଫଳରେ କି ଏ ଅଞ୍ଚଳରେ ପୁନର୍ବାର ଆଉ ଡେଙ୍ଗୁ ଦେଖାଯିବ ନାହିଁ। ଜଗତପୁର ଶିଳ୍ପାଞ୍ଚଳରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରକୁ ବି ଘାରିଛି ଡେଙ୍ଗୁ ଭୟ। ବର୍ଷା ଆସିଲା, ଏଯାଏଁ ସଫା ହେଲାନି ନାଳ ନର୍ଦ୍ଦମା। ବିଭିନ୍ନ ସ୍ଥାନରେ ଜମା ହୋଇ ରହିଛି ପୁରୁଣା ଟାୟାର, ପଇଡ଼ ଖୋଳ, ଭଙ୍ଗା ପ୍ଲାଷ୍ଟିକ, ଯାହା ମଶାଙ୍କର ବଂଶବୃଦ୍ଧିରେ ସହାୟକ ହେବ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଡେଙ୍ଗୁ ବଢ଼ିବା ବ୍ୟାପିବାର ମୁଖ୍ୟ କାରଣ ରହିଛି। ଠିକ୍ ସମୟରେ ଅଳିଆ ଆବର୍ଜନା ଉଠାଯାଉନି। ଏହାକୁ ନେଇ ସହର ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବିଶେଷକରି ବିଡିଏ କଲୋନୀରେ 70ରୁ ଅଧିକ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ସୁମନ୍ତ ସୁନ୍ଦରାୟ ଅଛନ୍ତି ଭୁବନେଶ୍ୱର ବିଡିଏ କଲୋନୀରେ। ସିଧାସଳଖ ଯିବା ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ ବର୍ଷା ଦିନ ଆଉ କିଛି ସମୟ ମଧ୍ୟରେ ଆସିଯିବ, କିଛି ଦିନ ପରେ ଆସିଯିବ। ତେବେ ଡେଙ୍ଗୁକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, କଣ କଣ ପ୍ରତିକାତ୍ମକ ବ୍ୟବସ୍ଥା କରିବା ଦରକାର, କଣ ଲୋକମାନଙ୍କର ମତ ରହିଛି, କଣ ଲୋକମାନେ କହୁଛନ୍ତି ବର୍ତ୍ତମାନ?
ସ୍ନିଗ୍ଧା, ଭୁବନେଶ୍ୱର କଥା ଛାଡ଼, କେବଳ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 72। ଏକଥା ଆମେ କହୁନୁ, ଆରଏମ୍ଆରସି ରିପୋର୍ଟ କହୁଛି। ଆଉ ସେ ନେଇ ଲୋକଙ୍କ ଭିତରେ ଗୋଟେ ଚାପା ଅସନ୍ତୋଷ। ଆଉ ଦେଖୁଛନ୍ତି କିଭଳି ରହିଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ଏଠି ରୁଣ୍ଡ ହୋଇଛନ୍ତି ଯେ ସେମାନେ ଅଭିଯୋଗ ଶୁଣିବେ, ପ୍ରଶାସନ କାନରେ ପଡ଼ିବ ଏ କଥା ଆମେ ମଧ୍ୟ ଆଶାବାଦୀ। ଯେ ଆମେ ପ୍ରଥମେ ଜଣେ ଡେଙ୍ଗୁ ରୋଗୀଙ୍କ ପାଖକୁ ଯିବା, ଯେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା, ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ସେ ସୁସ୍ଥ ହୋଇଫେରିଛନ୍ତି। ଆଜ୍ଞା, କ'ଣ ଥିଲା, କିଭଳି ଆପଣଙ୍କୁ ଡେଙ୍ଗୁ ବ୍ୟାପିଲା, କେତେଦିନ ଆପଣ ମେଡ଼ିକାଲ ରହିଲେ, କ'ଣ କହିବେ?
ଆମେ ତ ପ୍ରଥମ ଦିନ ଏଠି ମଙ୍ଗଳବାର ଦିନ ଗୋଟେ ନିଜ ଆମ କମିଟି ତରଫରୁ ସଫେଇ କରିଥିଲୁ। ମଙ୍ଗଳବାର ଦିନ ଆମ
ଆପଣଙ୍କୁ ଡେଙ୍ଗୁ କିଭଳି ହେଲା? ଆପଣ
ସେଇ ଦିନ ହିଁ ମୋତେ ଡେଙ୍ଗୁ ଆଟାକ୍ କଲା। ମଙ୍ଗଳବାର ଦିନ, ମଙ୍ଗଳବାର ପରେ ବୁଧବାର, ଗୁରୁବାର ଦିନ ମୁଁ ଗଲି, ପ୍ରଥମେ ମୁଁ ଟେଷ୍ଟ କଲି। ଟେଷ୍ଟ କଲା ପରେ ମୋର ସେମାନେ ଡେଙ୍ଗୁ NS1 positive ରହିଲା। ତା ସାଥିରେ ପ୍ଲେଟଲେଟ୍ କାଉଣ୍ଟିଂ ବହୁତ କମ୍ ଥିଲା ଏବଂ ଡେଙ୍ଗୁ କାମୁଡ଼ିଲା ଆଜ୍ଞା ମଣିଷକୁ ମାନେ କେଉଁ ପ୍ରକାର ଯେ ହଇରାଣ କରେ ସେଇଟା ଆପଣ ଯାହାକୁ ହବ ସିଏ କହିପାରିବ, ଏମିତିରେ କହିବା କଷ୍ଟ କଥା। କଳିଙ୍ଗରେ ଟ୍ରିଟମେଣ୍ଟ ହେଉଥିଲି ମୁଁ।
ଆଚ୍ଛା ମ୍ୟାଡ଼ାମ୍, ଯେହେତୁ ଏଠି କ'ଣ ପ୍ରକୃତରେ ସଫା ସୁତୁରା ହେଉନି କି ବିଏମ୍ସି ଯେଉଁ ମ୍ୟୁନିସିପାଲିଟି ଯାହା ସଫା କରିବା କଥା, କ'ଣ ଅସୁବିଧା ହେଉଛି?
ହଁ, ସେତେ ହଉନି,
ମେନ୍ ରାସ୍ତା ସଫା ହେଉଛି,
କିଛିଟା ହଉନି। ଆଉ ଏଇ ଯାହା ଖାଲି ଯାହା ଗଳି କନ୍ଦି ଗୁଡ଼ାକ ହଉନି, ଏଇ ଯୋଉ ମେନ୍ ମେନ୍ ଜାଗା ଟିକେ କରିଦେଉଛନ୍ତି, ସରିଲା ଆଉ କ'ଣ।
ଗଳି କନ୍ଦି ମୋଟେ ସଫା ହେଉନି, ସେଗୁଡ଼ା ଗଳି କନ୍ଦି ସଫା କରିବା ବ୍ୟବସ୍ଥା କରନ୍ତୁ।
ଆଉ ଗଳି କନ୍ଦି ଏଗୁଡ଼ାକ ସବୁ କିଛି କରୁନାହାନ୍ତି। ମେନ୍ ମେନ୍ ଜାଗା ଟିକେ ଆଗରେ ଟିକେ ସଫା କରିଦେଲେ ଚାଲିଗଲେ ଆଉ କ'ଣ। ଭିତରେ ଭିତରେ ବାହାରେ ସେଗୁଡ଼ା ସବୁ କିଛି କଲେନି ଆଉ କ'ଣ।
ଡେଙ୍ଗୁ ରୋଗ ଏଇ ଆମର କଲୋନୀ ଯେହେତୁ ସଫାସୁତୁରା ହେଇପାରୁନି, ସେଇଥିପାଇଁ ଡେଙ୍ଗୁଟା ବେଶୀ ହେଉଛି। କାରଣ ଅଳିଆ ଆବର୍ଜନା ସବୁଆଡ଼େ ରହିକିରି ଯଦି ଆମେ ଠିକ୍ସେ ବିଏମ୍ସି ବାଲା ଯଦି 4-8 ଦିନ ଏମିତି ସଫାସଫି କରନ୍ତେ, ଖାଲି ମେନ୍ ମେନ୍ ଜାଗାରୁ ଅଳିଆ ଉଠେଇ ନେଉଛନ୍ତି, ଗଳି କନ୍ଦି ସେଗୁଡ଼ା ପାଣି ଜମା ହେଉଛି। ଯଦି ମଶା ତେଲ ବ୍ଲିଚିଂ କି ସେମାନେ ଯଦି ଠିକ୍ସେ ସଫା କରନ୍ତେ, ଆମର ରୋଗ ଏତେ ହୁଅନ୍ତା ନା, କି ମଶା ଧୂଆଁ ବି ଆସୁନି, ମାସେ କି 6 ମାସେ ଥରେ ଆସୁଛି। ଆଉ ଏଇ ଡେଙ୍ଗୁ ହେବନି କ'ଣ ହେବ? ଲୋକମାନେ ସଫାସୁତୁରା ନିଜେ କେମିତି ରହିବେ? ଆଉ ଅଳିଆ ତ ଡଷ୍ଟବିନ୍ ଘର ଆଗରେ ସବୁ ପଡ଼ିଲା, ସେଥିପାଇଁ ବାଧ୍ୟ ହେବେ ସେଠି ଅଳିଆ ପକେଇବା ପାଇଁ। ଆଉ ଡଷ୍ଟବିନ୍ ତ ନାହିଁ ଆମ କଲୋନୀରେ, ଆମେ ଅଳିଆ ପକେଇବୁ କୋଉଠି? ବାରମ୍ବାର କମ୍ପ୍ଲେନ୍ ଦେଲେ ବି ସେମାନେ କିଛି ଶୁଣୁନାହାନ୍ତି।
ଆଚ୍ଛା, ଆପଣ କମ୍ପ୍ଲେଣ୍ଟ ସବୁ କୋଉଠି କୋଉଠି ଦେଇଛନ୍ତି?
ଆମେ ବିଏମ୍ସି ନେଇକି ଯାଇଛୁ ଚିଠି, ମେୟର ପାଖକୁ ବି ଯାଇଛୁ। ମେୟର ଯେହେତୁ ମେୟର ନଥିଲେ ଆମେ ତାଙ୍କ ଇଏରେ ଦେଇ ଦେଇ ଆସିଛୁ। କିଛି କାହିଁ ରିପୋର୍ଟ? ହଁ, ଆମେ ପୁଣି ଫୋନ୍ କରୁଛୁ, ରିକଲ୍ କରୁଛୁ ଯେ ଆମେ ନେଇଥିଲୁ କମ୍ପ୍ଲେନ୍ରେ କ'ଣ ହେଲା? ନା ଆଜ୍ଞା ନାହିଁ, ଆଉ ସେ କମ୍ପାନୀ ସରିଯାଇଛି। ଇନ୍ସପେକ୍ଟରଙ୍କୁ ଫୋନ୍ କଲୁ ଯେ ହେଲ୍ଥ ଇନ୍ସପେକ୍ଟର ଯିଏ ଆମ ରଞ୍ଜନ କ'ଣ ଅଛନ୍ତି ସେମାନେ, ରଞ୍ଜନ ସାର୍, ତାଙ୍କୁ ଫୋନ୍ କଲୁ। ତାପରେ ସାର୍ ଦେଖନ୍ତୁ, ଆମର ଏମିତି କମ୍ପ୍ଲେନ୍ 50 ଥର ଦେଇସାରିଲୁଣି ଯେ ଆମର ନାହିଁ ଡଷ୍ଟବିନ୍। ନା ଡଷ୍ଟବିନ୍ ତ ଏବେ ସପ୍ଲାଏ ନାହିଁ, ଆଉ ଦେଖିବୁ ଆମେ କ'ଣ କରୁଛୁ।
ଲୋକଙ୍କୁ କ'ଣ ପ୍ରକୃତରେ ଆୱାର କରାଯାଉନି? ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ଯେମିତି ଆୱାର କରାଯିବା କଥା।
ଆୱାରନେସ୍ କିଛି ନାହିଁ ଏଠି, ସଫା ତ ମୂଳରୁ ଜମା ନାହିଁ। ଆପଣ ଜାଣିଥିବେ କାଲି ସରକାରୀ ସ୍ତରରେ 2 ଦିନ ତଳେ ବାହାରିଛି ସର୍ଭେ, ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ଅନୁସାରେ 2018 ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ ଭୁବନେଶ୍ୱର ସ୍ଥାନ 245 ନମ୍ବର ର୍ୟାଙ୍କରେ ଅଛି ଏବଂ ରାଜ୍ୟସ୍ତରୀୟ ଯଦି ଧରାଯିବ ତାହେଲେ 22ତମ ରାଜ୍ୟରେ ଇଏ ଅଛି। ତାହେଲେ ସେଥିରୁ ସ୍ପଷ୍ଟ ସରକାରୀ ଏଥିରୁ ଜଣାପଡ଼ୁଛି କେତେ ଦର କେତେ ଏଠି ସ୍ୱଚ୍ଛ ଅଛି ଭୁବନେଶ୍ୱରର ସେଠି।
ଆପଣ କେତେ ଆୱାର ଅଛନ୍ତି ବର୍ତ୍ତମାନ ଡେଙ୍ଗୁକୁ ନେଇକରି?
ହଁ, ଡେଙ୍ଗୁ ଆମର ତ ଏଇଟା ସ୍ମାର୍ଟ ସିଟି, ସ୍ମାର୍ଟ ସିଟିରେ ବର୍ତ୍ତମାନ ସ୍ମାର୍ଟ ଡେଙ୍ଗୁ ହେଇଛନ୍ତି। ଆଚ୍ଛା, ଆମର ଇଣ୍ଡିଆରେ 1 ନମ୍ବର ସ୍ମାର୍ଟ ସିଟି ଥିଲା। ଆମେ ଆଗରୁ ଶୁଣିଥିଲୁ ଯେ ବସ୍ତିମାନଙ୍କରେ ଡେଙ୍ଗୁ ହେଉଥିଲା, କିନ୍ତୁ ବର୍ତ୍ତମାନ କଲୋନୀରେ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ିଛି। ବଢ଼ିବାର କାରଣ ମୁଖ୍ୟତଃ ହେଉଛି ପ୍ରାୟ ମାସେ ତଳୁ ଡେଙ୍ଗୁ ଆକ୍ରମଣ ହେଲାଣି, କିନ୍ତୁ ପ୍ରଶାସନ ସ୍ତରରେ ସେମିତି କିଛି ଆଖି ଦୃଷ୍ଟିଆ ଷ୍ଟେପ୍ ନିଆଯାଇନି। କାରଣ କ'ଣ, ଫଗିଂ ପ୍ରପରଲି ହେଉନି। ଆସିଥିଲା 2-3 ଥର ମେନ୍ ରୋଡ଼ରେ ପଳେଇଲା, ବ୍ରାଞ୍ଚ ଗଳି କନ୍ଦିକି ଗଲା ନାହିଁ। ତାପରେ ବ୍ଲିଚିଂ ବା ଆପଣଙ୍କର ଫିନାଇଲ୍ ପ୍ରପରଲି ସ୍ପ୍ରେ ହେଉନାହିଁ। ସଫେଇ ଯେତେ ଦୂର ଯାହା ହେଉଛି ଗଳି କନ୍ଦି ରହୁଛି।
ନା କେଉଁ କେଉଁ ଫୋରମରେ ଆପଣ ନେଇକି ଜଣେଇଲେଣି ଏ କଥାକୁ? କାରଣ ଯଦି ପ୍ରପର ଏଠି ପ୍ରତିକାତ୍ମକ ବ୍ୟବସ୍ଥା କରାଯାଉନି, ଆପଣ କେଉଁଠି ଜଣେଇଲେଣି?
ଆଡ଼ିସନାଲ କମିଶନକୁ ଜଣେଇଛୁ, ମ୍ୟୁନିସିପାଲିଟିରେ ଜଣେଇଛୁ, ତାପରେ ବି କିଛି ନାହିଁ। ଆମର ହେଲ୍ଥରେ ଯେଉଁ ଆସୁଛନ୍ତି ହେଲ୍ଥ ଇନ୍ସପେକ୍ଟର ରଞ୍ଜନ ବାବୁ, ତାଙ୍କୁ ବି ଜଣେଇଛୁ, କେଉଁ କେଉଁ ଜାଗାରେ ମଇଳା ପଡ଼ିଛି ତାକୁ ବି ଠାବ କରେଇଛୁ, ତାପରେ ବି ଉଠୁନି। ସିଏ କେବଳ ଆସୁଛନ୍ତି, ଏଇଠି ଠିଆ ହେଉଛନ୍ତି, ଗପୁଛନ୍ତି, ପଳାଉଛନ୍ତି।
ତାହେଲେ କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି?
କମ୍ୟୁନିକେସନ୍ ଗ୍ୟାପ୍ କଥା କିଛି କହିହେବନି ଆଜ୍ଞା, କିନ୍ତୁ ମେନ୍ କଥା ହେବ ଆପଣଙ୍କର ଯେଉଁ ହେଲ୍ଥ କ୍ୟାମ୍ପ ଆମ ଏରିଆର ଏଇ ଅଞ୍ଚଳରେ ସବୁଠୁ ଅଧିକା ମାନେ ଭିକ୍ଟିମ୍ସ ଅଛନ୍ତି, ବଟ୍ ଆପଣଙ୍କର କ୍ୟାମ୍ପ ହେଇଛି ନୀଳାଦ୍ରି ବିହାରରେ, ଯେଉଁଠିକି ଅନନେସେସରି। ଆମେ କହୁନୁ କ୍ୟାମ୍ପଟା ହେଲ୍ଥ କ୍ୟାମ୍ପ କେବେ ଅନନେସେସରି, କିନ୍ତୁ ରିକ୍ୱାରମେଣ୍ଟ ଯେଉଁଠି ଆପଣ ଯଦି ସେଠି ନ କରାଇବେ ତ ଏଇଭଳିଆ ସିଚୁଏସନ୍ ହିଁ କ୍ରିଏଟ୍ ହେବ। ୟା ଦ୍ୱାରା ଡେଙ୍ଗୁ ଆକ୍ରାନ୍ତ ବଢ଼ୁଛି। ଏବେ ବି ରାଇଟ୍ ନାଉ ବି କିଛି ଲୋକ ଆପୋଲୋରେ ଅଛନ୍ତି, they are very serious condition. ଆଉ କିଛି ଲୋକ କଳିଙ୍ଗରେ ବି ଅଛନ୍ତି, ଆଉ ଏମ୍ସ ସରି ଆପଣଙ୍କର କିମ୍ସରେ ତ ମାନେ ଅଛନ୍ତି ହିଁ ଅଛନ୍ତି, ବିଡିଏ ଆମ 13 ନମ୍ବର ୱାର୍ଡ଼ର। ତେଣୁକରି ଆମେ କୌଣସି ଆଲିଗେସନ୍ କରୁନୁ, ଆମେ ବାସ୍ ଆପଣଙ୍କୁ ଏତିକି ମାନେ ଗଣମାଧ୍ୟମ ଜରିଆରେ ଏତିକି କହିବାକୁ ଚାହୁଁଛୁ, ଆମକୁ ପ୍ରକୃତ ଯାହା କୁହାଯାଏ ଡେଙ୍ଗୁ ଏରିଆର ଟ୍ରିଟମେଣ୍ଟଟା ଆମର ସେଇ ମାନେ ପରଫେକ୍ଟ ଥ୍ରୁରେ ଆମକୁ ଦିଆଯାଉ ଆଉ ପ୍ରପର ଜିନିଷ ବି ଦିଆଯାଉ। ସେଇ ଜିନିଷ ହେଉଛି ଆପଣଙ୍କର ଫଗିଂ ହଉ, ଧୂଆଁ ହଉ, ଆଉ ତେଲ ହଉ, ଆପଣଙ୍କର ବ୍ଲିଚିଂ ହଉ, ଆପଣଙ୍କର ଯେଉଁ ସଫେଇ କର୍ମଚାରୀ ଅଛନ୍ତି ତାଙ୍କୁ ସଫିସିଏଣ୍ଟ ଦେଲେ ହୁଏତ ସେଇ ବାବଦରୁ ବି କିଛିଟା ଆପଣ ଅଳିଆ ମାନେ ଡିସ୍ପୋଜାଲ ହେଇପାରିଲା ପରେ ଆଉ କିଛି ଡେଙ୍ଗୁ ନ ହେଇପାରନ୍ତି। ତେଣୁ ସବୁ ପ୍ରକାର ସୁବିଧା
କାହିଁକି ଏସବୁ ବ୍ୟବସ୍ଥା କରୁନି ସରକାରୀ ସ୍ତରରେ ବା ପ୍ରଶାସନ ସ୍ତରରେ କାହିଁକି ବ୍ୟବସ୍ଥା ହେଇପାରୁନି?
ପ୍ରଶାସନ ବ୍ୟବସ୍ଥା କରୁଛି ଯେତିକି, ସେଠିକି ସବୁ ସଫିସିଏଣ୍ଟ ନୁହେଁ, କିନ୍ତୁ ଏଠି ସଚେତନତା ଦରକାର। ଏବଂ ଗୋଟେ ମହାମାରୀ ଆତଙ୍କ ଯେଉଁ ସୃଷ୍ଟି ହେଇଛି ଡେଙ୍ଗୁ, ଯେଉଁ ଆମ ବିଡ଼ିଏ କଲୋନୀରେ ସମସ୍ତେ ପ୍ରତିଦିନ ମାନେ ଗୋଟେ ମଶା କାମୁଡ଼ିଲେ ଏତେ ସିରିୟସ୍ ନେଉଛନ୍ତି, କାହିଁକିନା ଜଣକୁ ମଶା କାମୁଡ଼ିଥିଲା 2 ଦିନ ପରେ ହେଲା ଟିକେ ଫୁଲିଯିବାରୁ ଏ ବାରିକ ଦୋକାନରେ। କିନ୍ତୁ ଏଇ ଯେଉଁ ଆତଙ୍କ ସୃଷ୍ଟି ହେଇଛି, ଆତଙ୍କ ସୃଷ୍ଟି କେମିତି ରୋକାଯାଇପାରିବ, ଡାକ୍ତର ଦଳ କେମିତି ରୋକିବେ, ତାକୁ ଉଚିତ ପଦକ୍ଷେପ ନେବା ଦରକାର। ନଚେତ ଇଏ ଆତଙ୍କ ବିଡ଼ିଏ କଲୋନୀ ବାସୀ ପିଲା ଛୁଆଠାରୁ ଆରମ୍ଭ କରି ସମସ୍ତେ ଗୋଟେ ଆତଙ୍କ ଖେଳିଯାଇଛି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ ସେ ତାକୁ ଶୀଘ୍ର।
କିନ୍ତୁ ଗୋଟେ ବଡ଼ କଥା ହେଉଛି, ଖାଲି କ'ଣ ଆପଣ ଭୁଲ ଦେବେ ପ୍ରଶାସନକୁ ବା ଏଠି ଯେଉଁ ବ୍ୟବସ୍ଥାକୁ, ଆପଣଙ୍କର କିଛି ଦାୟିତ୍ୱ ନାହିଁ?
ଆକ୍ଚୁଆଲି ମୋତେ ଠିକ୍ କଥାଟା ପଚାରିଛି, ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଏଇଠି କେବଳ ଲୋକପ୍ରତିନିଧି ସବୁ ଯାକ କରିଦେବ ଏଇଟା ମତଲବ ନାହିଁ, କି କୌଣସି ବି ଲୋକପ୍ରତିନିଧି, ତାଙ୍କୁ ବି ଆମେ ସହଯୋଗ କରିବା ଦରକାର। ପ୍ରଥମ କଥା ହେଉଛି, ଏଇଠି କେତେଥର ବିଏମ୍ସି ତରଫରୁ ବା ମ୍ୟୁନିସିପାଲିଟି ବା ଆମର ଯେଉଁ ବିଏମ୍ସି ତରଫରୁ କେତେଥର ଭିଜିଟ୍ ହେଇଛି ଅଫିସରମାନଙ୍କର, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ସେଗୁଡ଼ା ଯଦି ଭିଜିଟ୍ ହେନ୍ତା, ସେମାନେ ଯଦି ଅଛି, ହଁ ନିଶ୍ଚିତ ନିଶ୍ଚିତ
ନା ଆପଣଙ୍କର ଦାୟିତ୍ୱ ଅଛି କି ନାହିଁ? କାରଣ ଯେହେତୁ ଆପଣ ସଚେତନ ନାଗରିକ, ଆପଣ ଲୋକଙ୍କୁ ଆୱାର କରିବା କଥା, ଆପଣ କିଭଳି ଲୋକଙ୍କୁ ଆୱାର କରିଛନ୍ତି?
ନିଶ୍ଚିତ ଆମର ଆୱାରନେସ୍ ପାଇଁ ଏଇଠି ବହୁବିଧ କାର୍ଯ୍ୟକ୍ରମ ଆମେ କରିଛୁ। ଏଠି ବଜାର କମିଟି ତରଫରୁ କରାହେଇଛି, ଏଠି ଆମର ଯେଉଁ ୟଙ୍ଗ ମାସ୍ ଅଛନ୍ତି ସେମାନେ କରିଛନ୍ତି, ଏଠି ଯେଉଁମାନେ ଆମର କ'ଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ସେମାନେ ବି ଏଠି କରିଛନ୍ତି, ସମସ୍ତେ କରିଛନ୍ତି। କିନ୍ତୁ ସେ ଯେଉଁ ଜିନିଷ ଗୁଡ଼ା ଆମ ଭିତରେ ଏଇ ବିଡିଏ କଲୋନୀରେ ରହିଯାଉଛି, କିନ୍ତୁ ଆମେ ପେପରରେ ପଢ଼ିବାକୁ ପାଉଛୁ ମ୍ୟୁନିସିପାଲିଟି ଏମିତି କଲା, ସେ ଚେୟାରମ୍ୟାନ୍ ଏମିତି କଲେ, କିନ୍ତୁ ଏ ଜିନିଷଟା ସିଏ ଆସିକି ଯଦି ଏଇଠି ଉପଲବ୍ଧି କରନ୍ତେ, ଯଦି ସେ କୁଢ଼ କୁଢ଼ ଅଳିଆ ପାଖରେ ଠିଆ ହୁଅନ୍ତେ।
ନିଶ୍ଚିତ ଭାବରେ ସୁମନ୍ତ, ବର୍ତ୍ତମାନ ଲୋକମାନେ ଯାହା ଦାବି କରୁଛନ୍ତି କି ଡେଙ୍ଗୁକୁ ମୁକାବିଲା କରିବା ପାଇଁ ଗୋଟେ ପ୍ରତୀକାତ୍ମକ ବ୍ୟବସ୍ଥା କରିବା ଦରକାର ଏବଂ ଆଗକୁ ଯେହେତୁ ବର୍ଷା ଦିନ ଆସୁଛି ତେଣୁ ସ୍ଥିତି ଯେଭଳି ନ ବିଗୁଡ଼ୁ ତା ପୂର୍ବରୁ ପ୍ରତୀକାତ୍ମକ ବ୍ୟବସ୍ଥା କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଥିଲେ ଆମକୁ ଭୁବନେଶ୍ୱରର ବିଡିଏ କଲୋନୀରୁ ସିଧାସଳଖ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହୁଥିଲା ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ସମୟ ସରିଛି, ଆମେ ତ କହିବୁ ଏଇଠି ରଖିବା। ନମସ୍କାର।